ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ।
ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ମୁଁ ଆପଣଙ୍କର ଉପସ୍ଥାପକ ମଳୟ।
ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ କରୁଛୁ ସାଧାରଣ ଗୃହିଣୀମାନଙ୍କର ଅସାଧାରଣ ପ୍ରତିଭାକୁ ନେଇକି ସିଦ୍ଧାର୍ଥ ଟିଭିର ଏଇ ନିଆରା ରିଆଲିଟି ଶୋ। ଦର୍ଶକ ବନ୍ଧୁ, ଆମେ ଆଜି ଆସିଯାଇଛୁ ଆଉ ଗୋଟେ ନୂଆ ଅଧ୍ୟାୟ ନେଇକରି। ଆଉ ବର୍ତ୍ତମାନ ସମୟ ହେଇଛି ଆମର ବାକି 6 ଜଣ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମେ ଇନଭାଇଟ୍ କରିବା। ସୋ ରିକ୍ୱେଷ୍ଟ କରିବି ଟିମ୍ ମଙ୍ଗୁଳା କନ୍ୟାରୁ ବାକି 6 ଜଣ ପ୍ରତିଯୋଗୀ ଆପଣମାନେ ଏଠିକି ଆସିଯାଆନ୍ତୁ।
ଆଣ୍ଡ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ମୋ ଟିମ୍ ଅପରାଜିତାରୁ ଆସୁଛନ୍ତି ବାକି 6 ଜଣ କଣ୍ଟେଷ୍ଟାଣ୍ଟ। Welcome କରିବି, ସେମାନେ ଆସି ମୋ ସାଇଡ଼୍ରେ ଠିଆ ହେଇଯାଆନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଟିମ୍ ମଙ୍ଗୁଳା କନ୍ୟାରେ ଅଛନ୍ତି ଦିବ୍ୟଜ୍ୟୋତି ସାହୁ, ଚିନ୍ମୟୀ ସୁତାର, ଲକ୍ଷ୍ୟମୟୀ ପଣ୍ଡା, ବିକାଶିନୀ କରନ, ଶୁଭଲଗ୍ନା ପାଣିଗ୍ରାହୀ ଏବଂ ସସ୍ମିତା ଦାସ।
ଆଣ୍ଡ ମୋ ସହିତ ଅଛନ୍ତି ଟିମ୍ ଅପରାଜିତାରୁ ନିହାରବାଳା ମହାପାତ୍ର, ଇତିଶ୍ରୀ ପଣ୍ଡା, ଅମୃତା ସାହୁ, ଦୀପାଞ୍ଜଳି ସାମଲ, ଲିପ୍ସାଲିନ ଜେନା, ଅର୍ଚ୍ଚନା ବେହେରା।
ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ଜ୍ଞାନର ପରୀକ୍ଷା ବର୍ତ୍ତମାନ ଆରମ୍ଭ କରିଦେବା। ଆଉ ସର୍ବପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ସ୍ମିତା ଆପାଙ୍କୁ ଟିମ୍ ମଙ୍ଗୁଳା କନ୍ୟା ମାନେ ମୋ ଟିମ୍ର ଦିବ୍ୟଜ୍ୟୋତି ମ୍ୟାଡ଼ାମକୁ ନିଜର ପ୍ରଶ୍ନ ପଚାରନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମା ପରେ କୋଉ ମାସ ପଡ଼େ?
ସମୟ ହେଉଛି 30 ସେକେଣ୍ଡ, ଷ୍ଟାର୍ଟ।
ଶୀଘ୍ର ଶୀଘ୍ର ଶୀଘ୍ର।
ମ୍ୟାଡ଼ାମ ବହୁତ ଇଣ୍ଟରେଷ୍ଟିଂ ଆନ୍ସର ଦଉଛନ୍ତି।
ଇଂଲିଶ ମାସରେ ପଚାରିଥିଲେ ଅବଶ୍ୟ କହିପାରିଥାନ୍ତି।
ଇଂଲିଶ ମାସ ପଚାରିଦେଲେ ସେ କହିବେ, ଓଡ଼ିଆ ମାସ କହିବେନି।
ମା,
ନାଇଁ।
ଇଂରାଜୀ ଭାଷା ବେଶୀ ପ୍ରୟୋଗ କରିପାରିବନି, ନହେଲେ ମୋତେ କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା।
କହି ଦଉନାହାନ୍ତି, କହି ଗୋଟେ ମାସ କହିଦିଅନ୍ତୁ, ଯଦି ମନକୁ ଆସୁନି କ'ଣ ଗୋଟେ ଇଚ୍ଛାରେ କୁହନ୍ତୁ, କାଳେ ବା ହେଇଯିବ।
ପୌଷ,
5, 4,
ଭାଦ୍ରବ, ଆଶ୍ୱିନ।
ନା,
3,
ସବୁ ମାସ କହିଦିଅନ୍ତୁ।
ମାନେ ଆପଣ କିଛି ବାକି ଛାଡ଼ିଲେନି, ତ ଲଗାତାର କହିଚାଲିଲେ।
2, 1। ସମୟ ସରିଗଲା।
ସମୟ ସମାପ୍ତ ହେଇଯାଇଛି ଏଇଠି।
ଚେଷ୍ଟା କଲେ କିନ୍ତୁ ଉତ୍ତର ଦେବାରେ ସମର୍ଥ ହେଲେନି। ଉତ୍ତରଟି ହେଲା ମାର୍ଗଶିର ମାସ।
ଖୁସିରେ ସବୁ ଭୁଲି ଯାଉଛି।
ଓ
ଯଦି ଖୁସିରେ ଭୁଲି ଯାଉଛନ୍ତି ତାହେଲେ ଆମେ ଚାହିଁବୁ ଆପଣ ପଛେ ଭୁଲନ୍ତୁ କିନ୍ତୁ ଖୁସିରେ ରୁହନ୍ତୁ।
କିନ୍ତୁ ଖୁସି ରୁହନ୍ତୁ ବାସ୍।
ବର୍ତ୍ତମାନ ଟିମ୍ ଅପରାଜିତାରୁ ନିହାରବାଳା ମହାପାତ୍ରଙ୍କ ପାଇଁ ପ୍ରଶ୍ନ ରଖିବେ ପୁପି ଭାଇ।
ଆମ ମାର୍ଗଶିର ମାସ ବ୍ୟତୀତ ଆଉ କେଉଁ ମାସରେ ମାଣବସାର ପରମ୍ପରା ରହିଛି?
ମାର୍ଗଶିର ମାସ ବ୍ୟତୀତ ଆମର ଚତୁର୍ମାସ ରୁହେ, ଆମେ ଲକ୍ଷ୍ମୀଙ୍କୁ ପୂଜା କରୁ। ଚତୁର୍ମାସ ଆମର ଆଶ୍ୱିନ, ଭାଦ୍ରବ, ଶ୍ରାବଣ, ଆଷାଢ଼ରୁ ଷ୍ଟାର୍ଟ ହୁଏ। ଆଷାଢ଼, ଶ୍ରାବଣ, ଆଶ୍ୱିନ, ଭାଦ୍ରବ, 4 ମାସ ଆମେ ଲକ୍ଷ୍ମୀଙ୍କୁ ପୂଜା କରୁ। ଚତୁର୍ମାସ ଗୁରୁବାର ହୁଏ। କିନ୍ତୁ ଆକ୍ଚୁଆଲି ସବୁ ପାଳିରେ ମାଣ ବସେନି। ମୁଁ ଆମ ତରଫରେ ଗଞ୍ଜାମ ସାଇଡ଼୍ରେ ଯାଉଛି, ଆମର ଶେଷ ପାଳିରେ ହୁଏ, ମାନେ ମାଣବସା ଉଦଯାପନ ଯେଉଁଦିନ ହୁଏ ସେଦିନ ଗୋଟେ ପୂଜା ହୁଏ।
ନାଇଁ, ଯଦି ଆମେ କହିବା ମାନେ ଆପଣ କହୁଛନ୍ତି ଯେ ଗଞ୍ଜାମ ଅଞ୍ଚଳରେ ଏଇଭଳିଆ ଚାରୋଟି ମାସରେ,
ଆମର ଚାରି ପାଳି, ସରି, ଚତୁର୍ମାସ ଗୁରୁବାର ପୂଜା ହୁଏ ଆମର। କିନ୍ତୁ ଯେଉଁ ମାଣବସା କଥା କହିଲେ, ଏଇଟା ଆମର ଉଦଯାପନ ବେଳେ ପୂଜା ହୁଏ। ଆଉ ଏକ୍ଜାକ୍ଟଲି ଆଉ
ସେଇଟା କେଉଁ ମାସରେ ପଡ଼େ ତାହେଲେ?
କାର୍ତ୍ତିକ ମାସ ଶେଷ ଗୁରୁବାର ଯେଉଁଟା ରୁହେ ସେଇଟା ପୂଜା ହୁଏ।
ମୁଁ କିନ୍ତୁ କହିବି ବର୍ତ୍ତମାନ ସମୟ ସରିଯାଇଛି, ଆପଣ ସଠିକ୍ ଉତ୍ତର ଦେଲେ ବି କିଛି ହେଇପାରିବ ନାହିଁ।
ମାନେ ଆପଣ କହୁଛନ୍ତି ଯେ ସେଇ ସମୟରେ ମାଣ ବସେ?
ଆଜ୍ଞା।
ମାଣ ବସେ?
ମାଣବସେନି, ଗୁରୁବାର ଉଦଯାପନ ପୂଜା ହୁଏ ଆମର।
ମୋର ପ୍ରଶ୍ନ ଥିଲା ମାଣ ମାର୍ଗଶିର ମାସ ବ୍ୟତୀତ ଆଉ କେଉଁ ମାସରେ ମାଣ ବସେଇବାର ପରମ୍ପରା ରହିଛି?
ଆଚ୍ଛା, ତାହେଲେ ମୁଁ ସିଓର ନାହିଁ ସାର୍, ମୁଁ ଲକ୍ଷ୍ମୀଙ୍କ ପୂଜାଙ୍କ ବିଷୟରେ କହିଦେଲି ଯେହେତୁ ଜାଣିଦେଲି।
ମାଣ ବସେଇବା କଥାଟି। କିନ୍ତୁ ଏଇଠୁ ଗୋଟେ ଜିନିଷ ଆମେ ଜାଣିଲୁ ଯେ ଆପଣଙ୍କର ଦକ୍ଷତା ରହିଛି, ଜାଣିଛନ୍ତି, ବୁଝିଛନ୍ତି, ଆମକୁ ବି ଚେଷ୍ଟା କଲେ ବୁଝିବା ପାଇଁ।
ଆଜ୍ଞା।
ପ୍ରଶ୍ନ ଯାହା ଆମେ ପଚାରିଥିଲୁ, ଯଦି ସେଇ ପ୍ରଶ୍ନକୁ ଆସିବା ତାହେଲେ ମାସ ହେଉଛି ମାଘ ମାସ।
ଆଚ୍ଛା, ମୁଁ ଜାଣିନି ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଆକ୍ଚୁଆଲି।
ମାଘ ମାସରେ କାହିଁ ବସାନ୍ତି? 12ଟା ମାସ ଭିତରୁ ମାର୍ଗଶିର ମାସରେ ମାଣ ବସେ, ଠିକ ଅଛି। ଯଦି ମାର୍ଗଶିର ମାସରେ କେହି ଭୁଲ ବଶତଃ ବା କୌଣସି କାରଣବଶତଃ ମାର୍ଗଶିର ମାସରେ ମାଣ ବସେଇ ନ ପାରିଲା, ତାହେଲେ ସେ ମାଘ ମାସରେ ବସେଇବ। କିନ୍ତୁ ମାଘ ମାସଟା କାହିଁକି? ବୈଶାଖରେ ବସେଇଲାନି, ଆଷାଢ଼ରେ ବସେଇଲାନି, ମାଘରେ କାହିଁ ବସେଇବ? ତା କାରଣ କ'ଣ ଜାଣିଛ? ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକର ପୁଣ୍ୟ ମୋର। ଆ କା ମା ବଇ, ଆରେ
ଆଷାଢ଼।
କାରେ କାର୍ତ୍ତିକ।
ବଢିଆ, ସବୁ ଜାଣିଛ। ଆ କାରେ କାର୍ତ୍ତିକ, ମାରେ
କାର୍ତ୍ତିକ। ମାର୍ଗଶିର।
ମାରେ
ମାଘ।
ବଇରେ।
ବୈଶାଖ।
ବର୍ଷ ଭିତରେ ଚାରୋଟି ହେଲା ପୁଣ୍ୟ ମାସ ବା ଧର୍ମ ମାସ। ଆ କା ମା ବଇ, ଏଇ ଯୋଉ 4 ମାସ ଭିତରୁ ଯଦି ମାର୍ଗଶିର ମାସରେ ଆମେ ମାଣ ବସେଇ ନ ପାରନ୍ତି କୌଣସି କାରଣବଶତଃ, ତାହେଲେ ଏଟା ପୁଣ୍ୟ ମାସକୁ ଯିବ, ମାଘ ମାସକୁ ହିଁ ଯାଇଥାଏ। ସେଇଥିପାଇଁ ମାଘ ମାସରେ ଗୋଟେ ବହି ପଢ଼ାଯାଏ, ସେ ବହିର ନାଁ ହେଉଛି ମାଘ ମାହାତ୍ମ୍ୟ। ଯେମିତି କାର୍ତ୍ତିକ ମାହାତ୍ମ୍ୟ ଅଛି, ବୈଶାଖ ମାହାତ୍ମ୍ୟ ଅଛି, ସେମିତି ମାଘ ମାସର ଗୋଟିଏ ମାହାତ୍ମ୍ୟ ଅଛି, ତା ନାଁ ହେଉଛି ମାଘ ମାହାତ୍ମ୍ୟ ସେ ବହି ନା। ସେଇଥିପାଇଁ ମାର୍ଗଶିର ମାସରେ ମାଣ ବସେଇ ନ ପାରିଲେ ମାଘ ମାସରେ ବସାଯାଏ। ଏହା ସତ୍ୟ।
ମୁଁ ଜାଣିନଥିଲି, ପ୍ରଥମ ଥର ମୁଁ ଜାଣିଲି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଟିମ୍ ମଙ୍ଗୁଳା କନ୍ୟା ମାନେ ମୋ ଟିମ୍ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଚିନ୍ମୟଙ୍କ ପାଇଁ ପ୍ରଶ୍ନ ଦେବେ ସ୍ୱିଟି ଅପା।
ବଡ଼ ଦେଉଳର ନାଁ କାହାଙ୍କ ନାମ ଅନୁସାରେ ଶ୍ରୀମନ୍ଦିର ହୋଇଛି?
ଲକ୍ଷ୍ମୀଙ୍କର ନାଁ ଅନୁସାରେ।
ଠିକ ଉତ୍ତର ଦେଇଛନ୍ତି, ଏକଦମ ଠିକ ଉତ୍ତର। ଲକ୍ଷ୍ମୀଙ୍କ ନାଁରେ ହେଇଛି ଶ୍ରୀମନ୍ଦିର। ସିଏ ତ ସବୁ ବଡ଼ ନା, ତାର ଦେଉଳ ବଡ଼, ଦେଉଳ ବଡ଼, ଭୋଗ ବଡ଼, ନେତ ବଡ଼, ଛତା ସବୁ ବଡ଼, ସେଠି ଆଉ କିଛି ନାହିଁ, ସାନ କିଛି ନାହିଁ। ସେ ସ୍ୱୟଂ ବଡ଼, ସେ ସ୍ୱୟଂ ମାନେ ତାଙ୍କଠୁ ବଡ଼ ଆଉ କେହି ନାହିଁ। ଆମେ ସମସ୍ତେ ଏଇ ଯେତେବେଳେ ମୁଁ ଆସିଲି, ମୋତେ ସେ ଝିଅ କହୁଛି, କହିଲା ଏତେ ବଡ଼ ଜ୍ଞାନୀ, ସେ ପୁଅ କହୁଛି ତ ଆପଣମାନେ ବି କହୁଛନ୍ତି, ମୁଁ କ'ଣ ଆଜ୍ଞା, ମୁଁ ନୁହଁ, ବଡ଼ ପୁରା ସିଏ। ବଡ଼ ବଡ଼ କହି ନାଗରା ପିଟିଲେ ବଡ଼ ତ ହୁଏ ନା କେହି, ଦୈବ ଯାହାକୁ ଟେକି ଧରିଥିବ ବଡ଼ ଏକା ସିନା ସେ।
ଓହୋ,
କିଏ ବଡ଼ ଭାଇ ଦୁନିଆରେ, କାହାକୁ କହିବା ବଡ଼? କେହି ବଡ଼ ନୁହଁ ସଂସାରରେ, ସମସ୍ତେ ସାନ। ଆଉ ସିଏ ଉପରବାଲା ହେଉଛି ବଡ଼। ହଁ, ଶ୍ରୀମନ୍ଦିର ମା ଲକ୍ଷ୍ମୀଙ୍କ ନାଁରେ ସେ ମନ୍ଦିର ହେଇଛି ଶ୍ରୀମନ୍ଦିର। ଆଚ୍ଛା, ଆଜିକାଲି ଲୋକମାନେ ଯେତେବେଳେ ଘର କରୁଛନ୍ତି, ତାଙ୍କ ମାଙ୍କ ନାଁରେ ଘର କ'ଣ ଲକ୍ଷ୍ମୀ ନିବାସ, ସ୍ମିତା ମ୍ୟାଡ଼ାମଙ୍କ ଘର ହବ ସ୍ମିତା ନିବାସ, ସୁଇଟି ନିବାସ।
ନାହିଁ।
ତମ ନାଁରେ ହବନି, ସେ ବୋହୂ ନାଁରେ ହବ।
ନାଇଁ।
ହଁ, କାହିଁକି ମୁଁ ପୁରା ଦେଖିଛି ଆମ କଟକରେ ମୁଁ ଯେତେବେଳେ ଗଲି, ମୁଁ ଦେଖିଲି ଆମ ସୀତା ସାର, ଆମ ସୀତା ସାର ନୁହଁ, ଆମ ସିଦ୍ଧାର୍ଥର ମାଲିକ ଯିଏ ସୀତା ସାର୍, ସୀତା ସାରଙ୍କ ମ୍ୟାଡ଼ାମ ଯିଏ ଆମ ନମିତା ମ୍ୟାଡ଼ାମ, ମୁଁ ଦେଖିଲି ସେଇଠି କଟକରେ ଗୋଟେ ଘର ଅଛି, ସେ ଘରର ନାଁ ହେଉଛି ଅନ୍ନଦା ଭବନ।
ଆଜ୍ଞା।
ସତ ଏଇଟା। ମୁଁ ଦେଖିଲି, ମୋର ଅନ୍ନଦା ଭବନ କ'ଣ? ମୋ ପାଖରେ ବିଜୟ ଭାଇ ଥିଲେ, ମାନେ ଆମର ବିଜୟ ମଲ୍ଲ ଯିଏ, ବିଜୟ ଭାଇ ଥିଲେ। ମୁଁ ବିଜୟ ଭାଇଙ୍କୁ ପଚାରିଲି, ମୋ ସାଙ୍ଗରେ ବିଜୟ ଭାଇ ଥାନ୍ତି, ମୁଁ କହିଲି ବିଜୟ ଭାଇ, ଏ ଅନ୍ନଦା ଭବନ ଏ ତ ନମିତା, କହିଲେ ଇଏ ପା ନମିତା ମ୍ୟାଡ଼ାମଙ୍କ ବାପାଙ୍କ ଘର। ମୁଁ କହିଲି ଓହୋ, ତାହେଲେ ନମିତା ମ୍ୟାଡ଼ାମଙ୍କ ମାଙ୍କ ନାଁ ଅନ୍ନଦା ନା? ହଁ। ମୁଁ କହିଲି ଆରେ ଆରେ, ତାମାନେ ମାଙ୍କ ନାଁରେ ଘର ହେଇଛି ଅନ୍ନଦା, କାହିଁ ସେ ଲେଖିଥାନ୍ତା ବାପାଙ୍କ ନାଁରେ ଘରଟା କରିପାରିନଥାନ୍ତେ କି? ମୁଖ୍ୟ ହେଉଛନ୍ତି ନାରୀ, ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତ ଦାୟିନୀ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ। ଯାହା ହଉନା କାହିଁକି, ସବୁ ମା ମାନଙ୍କ ନାଁରେ ଘର ହବାଟା ଉଚିତ, କାରଣ ମା ହିଁ ହେଉଛି ଲକ୍ଷ୍ମୀ, ନାରୀ ହେଉଛି ଲକ୍ଷ୍ମୀ, ନାରୀ ହେଉଛି ନାରାୟଣୀ।
ମାଠୁ ବଡ଼ କେହି ନୁହଁ।
ନାରୀ ବିନା ଶିବ ଲେଖନ୍ତୁ ଇକାର ବିବର୍ଜିତମ ଶିବତାଙ୍ଗ ସବତାଙ୍ଗ ଭବେତ ହତାଲବେଶ ହର୍ଷ ଇକାର ବ ଶିବ, ଇକାରଟି ହେଉଛି ମା ପାର୍ବତୀ, ଇକାର କାଟିଦେଲେ ସିଏ ହବ ଶବ ବା ମୁର୍ଦାର, ଶିବ ନୁହଁ। ତେଣୁକରି ଏ ନ୍ୟାୟରେ ମା ମାନଙ୍କ ନାଁରେ ଯେହେତୁ ଘର ହୁଏ, ମହାପ୍ରଭୁଙ୍କର ପୁରୀ ହେଉଛି ଘର ନା, ନିଜ ଘର, ନିଜ ଘରଟାକୁ କାହା ନାଁରେ ଦେବେ, କାହା ନାଁରେ କରିବେ? କହିଲେ ନାଇଁ ଲକ୍ଷ୍ମୀ ମନ୍ଦିର ତ କରିପାରିବିନି ନା, ଲକ୍ଷ୍ମୀ ମନ୍ଦିରଟା ଆଉ ଗୋଟିଏ ଭିତରେ ରହିଲାଣି ମା ଲକ୍ଷ୍ମୀଙ୍କ ମନ୍ଦିର। କହିଲେ ମୋ ମନ୍ଦିରଟାକୁ ମୁଁ ତାରି ନାଁରେ ହିଁ ଉତ୍ସର୍ଗ କରିଦେବି, ସିଏ ହେଲେ ଶ୍ରୀ। କାହିଁକି? ଅମରକୋଷ ଅଭିଧାନ ଅମର ସିଂ ଆଉ ଗୋଟେ ଶ୍ଲୋକ କହିଛନ୍ତି, କହିଲେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ଶ୍ରୀ ମାନେ ଲକ୍ଷ୍ମୀ, ଯେହେତୁ ଶ୍ରୀ ମାନେ ଲକ୍ଷ୍ମୀ, ଜଗନ୍ନାଥ ମହାପ୍ରଭୁ କହିଲେ ମୋ ସ୍ତ୍ରୀ ନାଁରେ ହବ ମନ୍ଦିର, ମାନେ ତା ନାଁ ହେଲା ଲକ୍ଷ୍ମୀ ମନ୍ଦିର ନୁହଁ, ଶ୍ରୀ ମନ୍ଦିର।
ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ଟିମ୍ ଅପରାଜିତାରୁ ଇତିଶ୍ରୀ ପଣ୍ଡାଙ୍କ ପାଇଁ ପ୍ରଶ୍ନ ରଖିବେ ସ୍ମିତା ଅପା।
ଆଚ୍ଛା, କେଉଁ ସମୟରେ ମା ଲକ୍ଷ୍ମୀ ସମୁଦ୍ରରୁ ଆବିର୍ଭାବ ହେଇଥିଲେ?
ସମୁଦ୍ର ମନ୍ଥନ ବେଳେ।
ଠିକ ଅଛି,
ବାহ, ବହୁତ ହି ସୁନ୍ଦର, ବହୁତ ହି ଚମତ୍କାର।
ବହୁତ ସୁନ୍ଦର।
ବର୍ତ୍ତମାନ ମୋ ଟିମ୍ ମାନେ ଟିମ୍ ମଙ୍ଗୁଳା କନ୍ୟାରୁ ଲାସ୍ୟମୟୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ ପୁପି ଭାଇ।
ପ୍ରଶ୍ନ, ଧାନ୍ୟ ଲକ୍ଷ୍ମୀଙ୍କ ଦୁଇ ହାତରେ ସେ କ'ଣ ଧରିଥାନ୍ତି?
ଗଦା ପଦ୍ମ।
ଅଧା ବେଶୀରେ ଠିକ୍ ଅଛି, ମାନେ ଆପଣ ଠିକ୍ କହିଛନ୍ତି, କିନ୍ତୁ ଟିକେ ଅଧିକା ଯୋଡ଼ି ଦେଇଛନ୍ତି, ମାନେ ଠିକ୍ କହିଛନ୍ତି।
ବର୍ତ୍ତମାନ ଟିମ୍ ଅପରାଜିତାରୁ।
ନାରାୟଣं ନମସ୍କୃतं ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପତମ ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତୃଳିतं ଫଳं ସୁଖମାଖତମୃतं ଦ୍ରବ୍ୟସଞ୍ଚିतं ପିବତୁ ଭାଗବତ ରସମାଳୟ ମୋର ରସିକା ଭୁବି ଭାବୁକା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବିଚାରକ ବୃନ୍ଦକୁ ମୋର ଭକ୍ତିପୂତ ପ୍ରଣାମ।
ଜୟ ଜଗନ୍ନାଥ।
ଆରମ୍ଭ ତ କରିସାରିଲେଣି, ନାଁଟା ବି ଆପଣ କହିଦିଅନ୍ତୁ।
ଅମୃତା ସାହୁ।
ଏବଂ ଅନୁରୋଧ କରିବି ସୁଇଟି ମ୍ୟାମ୍କୁ।
ଆମେ ଶ୍ରୀମନ୍ଦିର ଯେତେବେଳେ ବି ଯାଉ, ପ୍ରାୟତଃ ସମସ୍ତେ ଭକ୍ତମାନେ ଆମେ କିଛି ସମୟ ବିଶ୍ରାମ ନେଉ।
ଆଜ୍ଞା।
ମାନେ ତମେ ବି ନେଇଥିବ, ମୁଁ ବି ନେଇଛି। ଆମର ଯେତିକି ଭକ୍ତମାନେ ଅଛନ୍ତି ମନ୍ଦିରକୁ ଯାଆନ୍ତି, ସେମାନେ ନିଅନ୍ତି। କେଉଁଠି ନିଅନ୍ତି? କେଉଁ ମନ୍ଦିର?
ବିମଳା ମନ୍ଦିର।
ଫାଇନାଲ ଉତ୍ତର?
ୟେସ୍।
ସିଏ ତାଙ୍କର ଫାଇନାଲ ଉତ୍ତର ଦେଇସାରିଛନ୍ତି।
ଆମେ ବଢ଼ିଆ ହେବ ଯଦି।
ହଁ, ମୁଁ ମୋଠୁ ଅଧିକ ବହୁତ ଜ୍ଞାନୀ ଯିଏ ଅଛନ୍ତି ମୋ ସାମ୍ନାରେ, ମୁଁ ଭାବୁଛି ମୁଁ ସେଠି କିଛି ନ କହିକି ସାର୍ଙ୍କୁ ପଚାରିଲେ ହିଁ ସେ ଭଲ ଭାବରେ ବୁଝେଇ ପାରିବେ।
ଏ ମା, ବିମଳା ମନ୍ଦିରରେ ବସ, ସବୁ ଠିକ ଅଛି, କିନ୍ତୁ
ଆଜ୍ଞା। ମୁଁ ଭାବିଲି ଅଧିଷ୍ଠାତ୍ରୀ ଦେବୀ ମା ବିମଳା ତ।
ଅଧିଷ୍ଠାତ୍ରୀ ଦେବୀ ହେଲେ ମା ବିମଳା, କାରଣ ଗୋଟେ ଶ୍ଲୋକ ଅଛି, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ।
ଆଜ୍ଞା ଆଜ୍ଞା
ବିମଳା ସେଠି ଭୈରବୀ ରୂପରେ ଉପାସିତା ହୁଅନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ସେଠି ଭୈରବ ରୂପରେ ପୂଜା ପାଆନ୍ତି।
ଆଜ୍ଞା ଆଜ୍ଞା।
ସବୁ ଠିକ ଅଛି, କିନ୍ତୁ ବିମଳାଙ୍କ ମନ୍ଦିର ଅପେକ୍ଷା ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସନ୍ତି ଶ୍ରୀମନ୍ଦିର ଦର୍ଶନ ସାରିବା ପରେ। କାହିଁ ବସନ୍ତି? ଲକ୍ଷ୍ମୀ ହେଲେ ସନ୍ତାନ ବତ୍ସଳ, ଏବଂ ଖାଲି ବସନ୍ତିନି, ଦେଖିଥିବ ଲକ୍ଷ୍ମୀ ମନ୍ଦିରରେ ଚକ୍ ଖଡ଼ି ବା ଟୋକି ଖଡ଼ି, କୁନି କୁନି ଖଡ଼ି ଥିବ, ସେ ଖଡ଼ିରେ ଲକ୍ଷ୍ମୀଙ୍କର ପାଦ ବସିକି ଆଙ୍କୁଥିବେ ସମସ୍ତେ। ସତ ନା ମିଛ? ଲକ୍ଷ୍ମୀଙ୍କ ପାଦ ସେଠି ଆଙ୍କନ୍ତି। କାହିଁକି ଆଙ୍କନ୍ତି ନା, ହେ ମା ଲକ୍ଷ୍ମୀ, ଏଇ ପାଦ ଚିହ୍ନ ଦେଇକି ତୁ ମୋ ପାଖକୁ ଚାଲିଆ ନା, ମୁଁ ତ ଟିକେ ଦେଖିନି। ସମସ୍ତେ କହୁଛନ୍ତି ତୁ କୁଆଡ଼େ ବିଷ୍ଣୁ ପାଟରାଣୀ, ଏଟା ହୃଦୟ ଭିତରେ। ଏବଂ ମାର ପଣତ କାନି ତଳେ ବସିଲେ, ମାର କୋଳରେ ବସିଲେ ଯୋଉ ସୁଖ ଆମେ ପାଆନ୍ତି, ଲକ୍ଷ୍ମୀ ମନ୍ଦିରରେ କିଛି ସମୟ ବସିଗଲେ ଆମକୁ ସେ ସୁଖ ମିଳେ। ଏବଂ ମୋତେ ମୋ ଅନୁଭବ, ମୁଁ ନିଜେ ଭାବେ ଯେତେବେଳେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସେ, ମୁଁ ଭାବେ ମୋ ମା ସତରେ ମୋ ଘରେ ମୁଁ ବସିଛି କି, ମୋ ମା ପାଖରେ ମୁଁ ବସିଛି କି, ମୋତେ ଏମିତି ଲାଗେ। ମା ମା ଡାକ ଆହା କି ମଧୁର ସୁଧା ନୁହେଁ ତାର ସରି, ଦୁନିଆଟା ଯାକ ଖୋଜି ଥକିଗଲେ ସୁନା ମିଳିବ, ରୂପା ମିଳିବ, ହୀରା ମିଳିବ, ଟଙ୍କା ମିଳିବ, ହେଲେ ନ ମିଳିବ ମା ପରି। ଲକ୍ଷ୍ମୀ ଭଳି କିଏ ହବ ସେଭଳିଆ ମା? ଆଉ କିଏ ହବ ସେଭଳିଆ ମା? ଯାହା ହଉ, ଲକ୍ଷ୍ମୀ ମନ୍ଦିରରେ ବସନ୍ତି ଏବଂ ବିଶ୍ରାମ ନିଅନ୍ତି, ଟିକେ ମାଙ୍କ ପାଖରେ ବସନ୍ତି, ମାଙ୍କ ମୁହଁକୁ ଟିକେ ଚାହାନ୍ତି, ସେତିକିରେ ଏତେ ଭାବ ଚାଲି ଆସେ ଆଖିରୁ। ଆମର ଯୋଉଠି ଆମେ ଝୁଣ୍ଟି ପଡ଼ିବା, ଆମେ ଆଗ କାହାକୁ ଡାକିବା? ମା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲକ୍ଷ୍ମୀ ମନ୍ଦିରରେ ବସ ତମେ, ଶ୍ରୀ ଯୁଆଡ଼େ ବୁଲ, କୋଉଠି ଯଦି ପବନ ଟିକେ ହଉନଥିବ, କିନ୍ତୁ ପରୀକ୍ଷା କର ତମେ, ଲକ୍ଷ୍ମୀ ମାଙ୍କ ମନ୍ଦିରରେ ବସିଥିବ ମାନେ ପବନଟା ହଉଥିବ। କାହିଁ ହୁଏ? କାହିଁ ପବନ ହୁଏ? ପବନ ଏଇଥିପାଇଁ ହୁଏ ଯେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ସବୁବେଳେ ପବନ, କାରଣ ସିଏ ହେଲେ ସମୁଦ୍ର ତନୟା, ସମୁଦ୍ରଙ୍କ କନ୍ୟା। ଜଳ ଯୋଉଠି ପବନ ସେଇଠି, ଭାଗବତ କହେ ଜଳ ପବନ ଘେନି ଦେହ ଏଥୁ ଅଧିକ ଥିଲେ କହ। ଯୋଉଠି ପାଣି ସେଇଠି ପବନ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ସବୁବେଳେ ପବନ, ଏବଂ ବିଶ୍ରାମ କଲେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଶାନ୍ତି ମିଳେ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଟିମ୍ ମଙ୍ଗୁଳା କନ୍ୟାରୁ ବିକାଶିନୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ନିବେଦନ କରିବି ସ୍ମିତା ଆପାଙ୍କୁ।
କାଞ୍ଜିଅଳା ଓଷା କେବେ ପାଳିତ ହୁଏ?
ମନେ ପଡ଼ୁନି।
ଏ ପାଟି ପାଖରେ ଅଛି, ପଳେଇ ଆସିବ ଯେ ଉତ୍ତର ଦେଇ ଦେଇପାରିବେ, ଚେଷ୍ଟା କରନ୍ତୁ।
ଅଁଳା ନବମୀ।
ଚେଷ୍ଟା କରନ୍ତୁ। 3,
ସମୟ ଅଛି, ଚେଷ୍ଟା କରନ୍ତୁ।
2, 1, time up.
କ୍ଷମା କରିବେ।
ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଟିମ୍ ଅପରାଜିତା, ଟିମ୍ ଅପରାଜିତାରୁ ଦୀପାଞ୍ଜଳି ସାମଲକୁ ପ୍ରଶ୍ନ ରଖିବେ ପୁପି ଭାଇ।
ପୁରୁଷୋତ୍ତମ କ୍ଷେତ୍ରକୁ ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀଙ୍କ ମଧ୍ୟରୁ କେଉଁ କ୍ଷେତ୍ର କୁହାଯାଏ? ମାନେ ଏଇ ତିନି ଲକ୍ଷ୍ମୀଙ୍କ ମଧ୍ୟରୁ କେଉଁ କ୍ଷେତ୍ର ଆମେ ପୁରୁଷୋତ୍ତମ କ୍ଷେତ୍ରକୁ କହୁ?
ଗଜଲକ୍ଷ୍ମୀ କୁହାଯାଏ।
ଆପଣଙ୍କ ଉତ୍ତର ହେଉଛି ଗଜଲକ୍ଷ୍ମୀ।
ଆଜ୍ଞା।
ସମୟ ଏବେ ବି ଅଛି, ଆଉ ଯଦି କିଛି ଚାହୁଁଛନ୍ତି ଚେଞ୍ଜ କରିପାରିବେ।
ସମୟ ସରିଲେ କହିବି। ଆଉ ଆପଣଙ୍କ ଉତ୍ତର ଗଜଲକ୍ଷ୍ମୀ।
6,
ଗଜଲକ୍ଷ୍ମୀ କୁହାଯାଏ ପୁରୁଷୋତ୍ତମ।
5,
ଶ୍ରୀ
ଆଜ୍ଞା,
3 ନୁହଁ, 4,
କୁହନ୍ତୁ।
ଶ୍ରୀଲକ୍ଷ୍ମୀ ଶ୍ରୀ,
3, 2, 1,
କାହିଁକିନା ପୁରୁଷୋତ୍ତମ।
ଆଚ୍ଛା ହଉ, ଗୋଟେ ଏବେ ସମୟ ସରିଯାଇଛି, ଗୋଟିଏ ଉତ୍ତର ଦେବେ, କୋଉଟା ଦେବେ, ଗଜଲକ୍ଷ୍ମୀ ନା ଶ୍ରୀଲକ୍ଷ୍ମୀ?
ଶ୍ରୀ ଲକ୍ଷ୍ମୀ।
କି କିଏ କହିଦେଲେ କି?
ନୋ ସାର୍, କାହିଁକିନା ମୁଁ ଭାବିଲି, କାହିଁକିନା ଶ୍ରୀକ୍ଷେତ୍ର ବି କୁହାଯାଏ ପୁରୁଷୋତ୍ତମ କ୍ଷେତ୍ରକୁ, ତ ସେଥିପାଇଁ ଶ୍ରୀ ଲକ୍ଷ୍ମୀ ହିଁ ସଠିକ ଉତ୍ତର।
ଚାଲନ୍ତୁ, ଡେରିରେ ହଉ କିନ୍ତୁ ସଠିକ ଉତ୍ତର ଦେଲେ।
ସିଏ ବୁଝିକି କହିଲେ
ହଁ,
ସଠିକ ଉତ୍ତର
ଆଉ
ବହୁତ ବଢ଼ିଆ,
ଦେଇଛନ୍ତି।
ଠିକ୍ କହିଲେ। ହଁ,
Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ, thank you.
ଚେଷ୍ଟା ବଢ଼ିଆ କରିଛନ୍ତି।
Thank you.
ବର୍ତ୍ତମାନ ଟିମ୍ ମଙ୍ଗୁଳା କନ୍ୟାରୁ ସୁଇଟି ଅପାଙ୍କୁ ରିକ୍ୱେଷ୍ଟ କରିବି, ଆମ ଆଗାମୀ ପ୍ରତିଯୋଗୀ ଶୁଭଲଗ୍ନା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ପଚାରିବେ।
ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ସୂର୍ଯ୍ୟଙ୍କ ସଂକ୍ରମଣକୁ କ'ଣ କୁହାଯାଏ?
ସଂକ୍ରାନ୍ତି,
ଠିକ୍ କହିଛନ୍ତି, କିନ୍ତୁ ତା ବିଷୟରେ ଡିଟେଲ୍ସରେ ଟିକେ ଆମେ ସାରଙ୍କଠୁ ଜାଣିବା।
ଆଚ୍ଛା ମା, ଚନ୍ଦ୍ରଙ୍କ ସଂକ୍ରମଣକୁ କ'ଣ କହନ୍ତି?
ଅମାବାସ୍ୟା,
ଅମାବାସ୍ୟା।
ପୂର୍ଣ୍ଣିମା, ପୂର୍ଣ୍ଣିମା, ସଂକ୍ରାନ୍ତି, ପୂର୍ଣ୍ଣିମା,
ହଁ ହଁ, ସୂର୍ଯ୍ୟଙ୍କ ସଂକ୍ରମଣକୁ କହନ୍ତି ସଂକ୍ରାନ୍ତି ଏବଂ ଚନ୍ଦ୍ରଙ୍କ ସଂକ୍ରମଣକୁ କହନ୍ତି ପୂର୍ଣ୍ଣିମା।
ପୂର୍ଣ୍ଣିମା।
ଏ ଯୋଉ ସଂକ୍ରାନ୍ତି ଦିନ, ଆଉ ଗୋଟେ ଭଲ କଥା ମନେ ପଡୁଛି କହିଦଉଛି। ସଂକ୍ରାନ୍ତି ଦିନ ଯେତିକି ମା ମାନେ ଅଛ, ସଂକ୍ରାନ୍ତିରେ ଲେଖା ହେଇଛି ଗୋଟିଏ ବହିରେ, ମୁଁ ପଢିଥିଲି ଥରେ, ସଂକ୍ରାନ୍ତି ଦିନ ପ୍ରତ୍ୟେକ ମା ମାନେ ନିଜ ମୁଣ୍ଡରେ ସିନ୍ଦୁରଟା ନିଜେ ପିନ୍ଧୁଛ, ଆଇନା ପାଖରେ ଠିଆ ହେଇକି ନିଜ ମୁଣ୍ଡରେ ସିନ୍ଦୁର। କିନ୍ତୁ ସଂକ୍ରାନ୍ତି ଦିନ, ପ୍ରତ୍ୟେକ ମାସର ଗୋଟିଏ ଦିନ ସଂକ୍ରାନ୍ତି ଦିନ, ଯଦି ସ୍ୱାମୀ ନିଜେ ତା ହାତରେ ସିନ୍ଦୁରଟା ସ୍ତ୍ରୀକୁ ପିନ୍ଧେଇ ଦିଏ, ସେ ସ୍ତ୍ରୀ ସୌଭାଗ୍ୟବତୀ ହେଇଥାଏ। ପାଳନ କଲେ ମଙ୍ଗଳ ହଉ।
ବହୁତ ସୁନ୍ଦର କଥା, ବହୁତ କିଛି ଜିନିଷ ଆମେ ଜାଣିବାକୁ ମଧ୍ୟ ପାଉଛୁ। ଟିମ୍ ଅପରାଜିତାରୁ ବର୍ତ୍ତମାନ ଲିପ୍ସାଲିନ ଜେନା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ ସ୍ମିତା ଅପା।
ମାର୍ଗଶିର ମାସ ପୂର୍ଣ୍ଣିମାକୁ କ'ଣ କୁହାଯାଏ? ମାର୍ଗଶିର ମାସ ପୂର୍ଣ୍ଣିମାକୁ କ'ଣ କୁହାଯାଏ?
Gamha Purnima.
କ'ଣ କହିଲେ?
ଗହ୍ମା ପୂର୍ଣ୍ଣିମା।
10,
ସମୟ ସରିନି, ଚେଷ୍ଟା କରନ୍ତୁ।
9, 8, 7, 6,
କହୁନାହାନ୍ତି, କୁହନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମା।
4,
ଆଉ କିଛି ମୁଣ୍ଡରେ ଆସୁଛି କି ଉତ୍ତର?
3,
ସମୟ ଅଛି।
1। ସରିଗଲା ସମୟ।
ଉତ୍ତରଟି ହେଲା ପଣ୍ଡୁ ପୂର୍ଣ୍ଣିମା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଟିମ୍ ମଙ୍ଗୁଳା କନ୍ୟାରୁ ଆମ ଲାଷ୍ଟ ପ୍ରତିଯୋଗୀ ସସ୍ମିତା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ପଚାରିବା ପାଇଁ ନିବେଦନ କରି ପୁପି ଭାଇଙ୍କୁ।
ପ୍ରଶ୍ନକୁ ଯିବା। ମାର୍ଗଶିର ମାସ ଏକାଦଶୀକୁ ଆମେ କ'ଣ କହୁ?
ବଡ଼ ଏକାଦଶୀ।
ବଡ଼ ଏକାଦଶୀ।
ସମୟ ଅଛି, ଚେଷ୍ଟା କରିପାରିବେ।
10, 9, 8, ଚେଷ୍ଟା କର।
ଆଉ କିଛି ମୁଣ୍ଡକୁ ଆସୁଛି କି ଉତ୍ତର?
5, 4।
ଦଶମୀ ଏକାଦଶୀ।
ଟିକେ କଷ୍ଟ ଥିଲା କି?
କନଫ୍ୟୁଜ।
ଉତ୍ତର ହେଉଛି ମୋକ୍ଷଦା ଏକାଦଶୀ। ବ୍ୟସ୍ତ ହେବେନି, ଏ ପ୍ରଶ୍ନ ଉତ୍ତର ଆମେ ଜାଣିବା ପାଇଁ, ସମସ୍ତେ ଜାଣିବା ପାଇଁ ପ୍ରଶ୍ନ ଉତ୍ତରର ଏଇ ଯେଉଁ ରାଉଣ୍ଡଟିଏ ରହିଛି। ଆଉ ବେଶୀ ମାର୍କସ୍ କିଛି ଏପଟ ସେପଟ ହେବ ନାହିଁ, ବା ମନରେ ସେ ଯେଉଁ ମାନସିକ ଚାପ ଆଣିବେନି ଯେ ମୁଁ କହିପାରିଲିନି, ଇଏ ନାହିଁ, ଏଇଟା ଜମା ଆଣିବେନି।
ବର୍ତ୍ତମାନ ତମର ଯେମିତି ସେପଟୁ ଶେଷ ଥିଲେ, ଏପଟୁ ଟିମ୍ ଅପରାଜିତାରୁ ମଧ୍ୟ ଶେଷ ପ୍ରତିଯୋଗୀ ଅଛନ୍ତି ଅର୍ଚ୍ଚନା ବେହେରା ମ୍ୟାଡ଼ାମ। ଅନୁରୋଧ କରିବି ସୁଇଟି ଅପାଙ୍କୁ ପ୍ରଶ୍ନ ରଖିବେ।
ଗଜଲକ୍ଷ୍ମୀଙ୍କ ପାଖରେ କେତୋଟି ହାତୀ ଥାଆନ୍ତି?
ଦୁଇଟି।
ସରିଯାଇଛି ପ୍ରଶ୍ନ ଉତ୍ତରର ଏଇ ଯେଉଁ କାର୍ଯ୍ୟକ୍ରମ।
ଆଣ୍ଡ ତା ମଧ୍ୟରେ ତମକୁ ମଧ୍ୟ କିଛି ଜ୍ଞାନ ମିଳିଛି।
ପ୍ରବଳ ଜ୍ଞାନ।
ବାସ୍, ଆମ ସମସ୍ତଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ବହୁତ ଜ୍ଞାନ ଆମେ ପାଇଛୁ। ଆଶା କରୁଛି ଘରେ ବସି ଆପଣମାନେ ମଧ୍ୟ ଅନେକ କିଛି ଜ୍ଞାନ ପାଇଥିବେ ଆଉ ତାକୁ ମନେ ମଧ୍ୟ ରଖିବେ। ଆଣ୍ଡ ଆମ ପ୍ରତିଯୋଗୀମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି, ଆପଣମାନେ ବହୁତ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ବିଶେଷ କରି ଆପଣମାନଙ୍କ ପାଇଁ ଏଇଟା ବିଶେଷ ସୂଚନା, ଆମ ଜଜେସ୍ ମାନଙ୍କର ଯେଉଁ ମାର୍କିଂ, ସେ ମାର୍କକୁ ଆମେ ବର୍ତ୍ତମାନ ଆପଣମାନଙ୍କୁ ଜଣେଇବୁ ନାହିଁ। ସେ ମାର୍କ ଆମେ ଜଣେଇବୁ ଏକଦମ ଲାଷ୍ଟରେ, ମାନେ ଏକଦମ ଏଣ୍ଡରେ। ତ ବର୍ତ୍ତମାନ ପାଇଁ ଆପଣମାନେ ଏକଦମ ରିଲାକ୍ସ ହେଇକରି ଆରାମସେ ମାନେ ଏଇ ମୁହୂର୍ତ୍ତରେ ବଞ୍ଚିବା ଭଳି ପରିସ୍ଥିତି ନେଇକି ସେଠିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯିବ ଆମ ସମସ୍ତ ପ୍ରତିଯୋଗୀମାନଙ୍କ ପାଇଁ। ଏତେ ସମୟ ଧରି ଆମେ ଏଠି ଅଛେ, ତାଙ୍କୁ ଏତେ ସୁନ୍ଦର ରୂପରେ ସଜେଇ ହେଇଥିବାର ଦେଖିଛେ, ଆଉ ଏତେ ସୁନ୍ଦର ରୂପରେ ସଜେଇ ହେବା ପରେ ଏଠିକି ଆସି ଟିକେ ଯଦି ନାଚ ନ ନାଚିବେ, ଅଣ୍ଟା ନ ହଲେଇବେ, ମଜା କ'ଣ ଆସିବ?
ବାহ ବାହ ବାହ ବାହ, ମୋ ହୃଦୟର କଥା ତମେ କେମିତି ଜାଣିପାରୁଛ ଲୋରିଆ?
ମନର କଥା କହିଦେଲି ନା? ବାସ୍, ମୁଁ ଆଜି ଜାଣିପାରିବି ସବୁ କିଛି। ହେଲା, ଆଜି କିଛି ସମୟ ପାଇଁ।
କିନ୍ତୁ ତା ଭିତରେ ବି କିନ୍ତୁ ଅଛି।
ହଁ, କ'ଣ କିନ୍ତୁ?
ତମର ମଙ୍ଗୁଳା କନ୍ୟାକୁ ମୋର ଅପରାଜିତା।
ଆରେ ବାଃ!
ହେଲା। ଆଉ ତା ସହିତ ସବୁଠୁ ମଜା କଥା, ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ଏ ଯେତିକି ଭାଉଜ ଆସିଛନ୍ତି ତାଙ୍କୁ ମୁଁ ଶିଖେଇଛି। ପଚାର, ନାଇଁ ଏଇଟା ସତ କଥା, ପଚାରିବ ତାଙ୍କୁ।
ଇଏ ଶିଖେଇଛି ନା?
ସେ କହିଲେ ଅଳିଆ କରୁଛନ୍ତି,
ଷଣ୍ଢ ପୁରେଇଛନ୍ତି ମଝିରେ।
ଷଣ୍ଢ ପୁରେଇଛନ୍ତି।
ହଉ, ସବୁ ଦେଖିବେ, ସବୁ ଦେଖିବେ ସିଦ୍ଧାର୍ଥ ଗୋଲ୍ଡରେ ଭାଉଜ ଦିଅର ଖଟିରେ କିଏ ଶିଖେଇଛି ଜଣା ପଡ଼ିବ।
ତେବେ ବର୍ତ୍ତମାନ ମୁଁ ଶ୍ରୁତିଙ୍କୁ ପଚାରିବାକୁ ଚାହିଁବି, ତମ ଟିମ୍ରୁ, ମାନେ ମଙ୍ଗଳା କନ୍ୟା ଟିମ୍ରୁ ତମେ କୋଉ ଦୁଇ ଭାଉଜଙ୍କୁ ଏଠିକି ପଠେଇବାକୁ ଚାହିଁବ?
ତାହେଲେ ମୁଁ ସିଲେକ୍ଟ କରିବି।
ହଁ, ଆବସଲ୍ୟୁଟଲି।
ଆଚ୍ଛା, ତାହେଲେ ଟିକେ ଦମଦାର ବାଲା, ସମସ୍ତେ ତ ଦମଦାର ଅଛନ୍ତି, ଷ୍ଟାର୍ଟିଂରେ କାହାକୁ ପଠେଇବା?
ହଁ, ପ୍ରଥମେ କିଏ ଆସିବେ?
ହଉ, ଆଞ୍ଚଲ ଭାବି ଆଉ ବାଣୀଶ୍ରୀ ଭାବି।
ଆରେ ବା, ଆଞ୍ଚଲ ଭାବି, ବାଣୀଶ୍ରୀ ଭାବି, ଆପଣ ଦୁଇ ଜଣ ଏଠିକି ଆସିଯାଆନ୍ତୁ ଟିମ୍ ମଙ୍ଗଳା କନ୍ୟାରୁ।
କାୟା ମ୍ୟାଡ଼ାମ, ଅପରାଜିତା, ଦମଦାର ଟିମ୍, ବର୍ତ୍ତମାନ କିଏ ଆଙ୍କୁ କଡ଼ା ଟକ୍କର ଦେବେ?
ଆଜ୍ଞା। ମୋ ଟିମ୍ରେ ତ ମୋତେ ଲାଗୁଛି ସମସ୍ତେ ହିଁ ଦମଦାର ଅଛନ୍ତି, ବଟ୍ ମୁଁ ପଠେଇବି ମନୀଷା ଭାଉଜ ଆଉ ଇତିଶ୍ରୀ ଭାଉଜ।
ୟେସ୍।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର,
ସୁନ୍ଦର ନାଚିଲେ ଦେଖିଲ ତ?
ନାଚଟା ଶିଖେଇଥିଲି ବୋଲି ନାଚିଲେ।
ବାସ୍, ମୁଁ ଜାଣିଥିଲି ତମେ ଏଇଆ କହିବ।
ନା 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 ନା, ଢାବାଳୁଙ୍ଗା ଢାବାଳୁଙ୍ଗା, ମିଛୁଆ ମିଛୁଆ, କ'ଣ କ'ଣ ସବୁ ଗୀତ ବାଜିବା ଦରକାର।
ଆଉ କାହ୍ନୁର ବଇଁଶୀ,
କଣ ସେ ଅଣ୍ଟା ଭଙ୍ଗିଟା କଲା ଆଉଥରେ କଣ?
କାହ୍ନୁର ବଇଁଶୀ ବାଜିଲା ଠଣେ।
ଧାଉଥିଲେ କମଳ ବନେ, ନାଚୁଥିଲା ନୀଳ ଯମୁନା ପାଣି।
ଆରେ କଳା ଏଠି ଦେଖେଇଲା ବେଳକୁ
ଉପର ବାଲା ତମକୁ ଦେଖେଇ ଦଉଛି ତାର କଳା।
ଗୁରୁ ଅଛନ୍ତି, ଗୁରୁ କହିବେ କାହା କଳା କ'ଣ, ଏବେ ନୁହେଁ। କିନ୍ତୁ ବର୍ତ୍ତମାନ ଆମେ ଯିବା ଆମର ଜଜେସ୍ ମାନଙ୍କ ପାଖକୁ।
ଜଜେସ୍ ମାନଙ୍କ ପାଖକୁ। ଆମ ପ୍ରତିଯୋଗୀ ମାନଙ୍କର ଏ ପ୍ରତିଭା ଆପଣଙ୍କୁ କେମିତି ଲାଗିଛି? କାହିଁକିନା ଏ ପ୍ରତିଭା ସହିତ ଆପଣମାନଙ୍କର ଯୋଉ ସମ୍ପର୍କ ରହିଛି ବହୁତ ଘନିଷ୍ଠ, ବହୁତ ପୁରୁଣା। ଆରମ୍ଭ କରିବି ପ୍ରଥମେ ପୁପି ଭାଇ ଆପଣଙ୍କ ପାଖରୁ।
ମୁଁ ବହୁତ ଏନ୍ଜୟ କଲି। ମାନେ ମୋତେ ଲାଗୁନି ଯେ ଆପଣମାନେ ଗୋଟେ କେଉଁ କମ୍ପିଟିସନ୍ ମଞ୍ଚରେ ଆସିଛନ୍ତି। ମୋତେ ଲାଗୁଛି ଯେମିତି ଆପଣମାନେ ପ୍ରଫେସନାଲ୍ ପରଫର୍ମର୍ସ, ଯେଉଁମାନେ ବହୁତ ବର୍ଷରୁ ଆମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆସିବାର ଥିଲା, ଗୋଟେ ପରଫର୍ମ କରିବାର ଥିଲା, ଆପଣ ସେଇଭଳିଆ ଏତେ ସୁନ୍ଦର ଭାବରେ ଆପଣମାନଙ୍କର ସିଙ୍କ୍ରୋନାଇଜେସନ୍, କାରଣ ଆପଣ ସମସ୍ତେ ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି। ମୋତେ ଲାଗୁଛି, ଆଚ୍ଛା ଖାଲି କହିବେ, ଆପଣମାନଙ୍କ ଭିତରୁ କିଏ ନାଚ ଶିଖିଛି, ଟିକେ ହାତ ଉଠେଇବେ।
କେହି ଶିଖିନାହାନ୍ତି?
କେହି ମାନେ ଏତେ ସୁନ୍ଦର ଲାଗିଲା ଯେମିତି ଆପଣମାନେ ଚାରିଜଣଙ୍କୁ ମେସିନ୍ରେ ଫିଟ୍ କରାହେଇଯାଇଛି ଆଉ ପୁରା ଯେତିକି ହାତ ଦରକାର, ଯେଉଁଠି ଦରକାର, ସମସ୍ତେ ଚାରିଜଣ ଏକଦମ ସମାନ ଭାବରେ। ଇଣ୍ଡିଭିଜୁଆଲି ଆମେ ମାର୍କିଂ ଦେବୁ, କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ଏତେ ବଢ଼ିଆ ଲାଗୁଥିଲେ, ଏତେ ସୁନ୍ଦର ଲାଗୁଥିଲେ, ଆପଣମାନେ ହସିକିରି ଏନ୍ଜୟ କରିକିରି ନିଜର ଯାହା ବି ଅନ୍ଦାଜ ଆପଣମାନେ, ବହୁତ ବଢ଼ିଆ ଲାଗିଲା। ଅନେଷ୍ଟଲି ବହୁତ ବହୁତ ଏନ୍ଜୟ କଲି। ଆଣ୍ଡ ଆପଣ ଚାରିଜଣଙ୍କ ପରେ ମୋର ଏକ୍ସପେକ୍ଟେସନ୍ ଆକ୍ଚୁଆଲି ଅନ୍ୟମାନଙ୍କ ପ୍ରତି ବଢ଼ିଗଲା ବର୍ତ୍ତମାନ।
ଆରେ ବାह।
ଆମେ ଜାଣିବୁ ସୁଇଟି ମ୍ୟାଡ଼ାମ ଆପଣଙ୍କ ପାଖରୁ।
ମୋର ମୁଣ୍ଡ ଖରାପ ହେଇଗଲାଣି, ମୁଁ କ'ଣ କହିବି? ମୋତେ ଏଇ ଜାଗାରେ ଯଦି ଟିକେ କ୍ଷମା କରିବେ, ମାର୍କ ଯଦି ନ ଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା। କାହାକୁ କ'ଣ ମାର୍କ ଦେବି? ଆଉ ଆପଣ କ'ଣ ଜାଣିନାହାନ୍ତି? ଯେଉଁ ଜାଗାରେ ଆପଣଙ୍କୁ ଛିଡ଼ା କରାଗଲା ବେଳକୁ ଆପଣ ଏକଦମ ଅଲଗା ହିଁ ହେଇକି ଦେଖାଯାଉଛନ୍ତି। ମାନିଲି ଆପଣଙ୍କୁ, ମୁଣ୍ଡିଆ ମୁଁ ମାରିଲି, ଆଉ କହୁଛନ୍ତି କ'ଣ ନା ନାଚ ଶିଖିନାହାନ୍ତି। ଏବେ ମୋତେ ଲାଗୁଛି ଆପଣମାନେ ମୋତେ ନାଚ ଶିଖେଇବେ।
ବର୍ତ୍ତମାନ ସ୍ମିତା ଅପା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି କେମିତି ଲାଗିଲା ଏମାନଙ୍କର ଏଇ ପରଫର୍ମାନ୍ସ?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି କି ନଜର ନ ଲାଗୁ।
ଆରେ ବାह,
ସିରିୟସଲି ଏତେ ସୁନ୍ଦର, ଏତେ ସୁନ୍ଦର ପରଫର୍ମ କଲେ, ଲାଗିଲା ଯେମିତି ଗୋଟେ ଫିଲ୍ମ ସୁଟିଂ, ଫିଲ୍ମ ଗୀତ ଆମେ ଦେଖିଲା ଭଳିଆ ଲାଗୁଛି।
ହଁ,
ଗୀତ ସହିତ ସିଙ୍କ୍ରୋନାଇଜେସନ୍ ଏତେ ସୁନ୍ଦର ଥିଲା ସମସ୍ତଙ୍କର, ଏକ୍ସପ୍ରେସନ୍, ଆରେ ବାବା, ମାନେ ଅନଏକ୍ସପେକ୍ଟେଡ଼ ଏକ୍ସପ୍ରେସନ୍ ଥିଲା, ଆମକୁ ତ ସରପ୍ରାଇଜ୍ କରିଦେଲେ ହିଁ। ସିରିୟସଲି ଭୂପିନ୍ଦର ସୁଇଟି କହିବା ଅନୁସାରେ ଆମର ଆକ୍ଚୁଆଲି ଏକ୍ସପେକ୍ଟେସନ୍ସ ବଢ଼ି ବଢ଼ି ଯାଉଛି। ସୋ ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କୁ ଅଲ୍ the best, ବଢ଼ିଆ ସେ କରନ୍ତୁ ଏବଂ ଆମକୁ ସାରା ଓଡ଼ିଶାକୁ ଏମିତି ଚମକେଇ ଦିଅନ୍ତୁ।
Thank you so much Smita ଅପା।
ବର୍ତ୍ତମାନ କଳା ସଂସ୍କୃତି ଆଉ ତା ସହିତ ନୃତ୍ୟ, ଗୁରୁଜୀ।
ମୋତେ କାହିଁ ସେ ନାଚ ଫାଚ ଭିତରେ ପୁରଉଛ? ମୁଁ ତା ଭିତରେ ମୁଁ ତଥାପି ଯେତିକି ଦେଖିଲି, ମୁଁ ତ ଏ ବାବଦରେ କିଛି କହିପାରିବିନି, ତଥାପି ଯେତିକି ଦେଖିଲି ଭଲ।
ବର୍ତ୍ତମାନ ଯିଏ ନିଜେ ଚୟନ କରିକି ବାଛି ବାଛିକି ଭାଉଜଙ୍କୁ ଏଠିକି ପଠେଇଥିଲେ ତାଙ୍କଠୁ ଜାଣିବା ତାଙ୍କୁ କେମିତି ଲାଗିଛି। ଆରମ୍ଭ କରିବି ଶ୍ରୁତି ତମ ପାଖରୁ।
ପୁରା ଟିମ୍ ୱାର୍କ।
ଆରେ ବାह, ଟିମ୍ ୱାର୍କ ଗୋଟେ ଶବ୍ଦରେ ହିଁ ଜଣେଇଦେଲେ।
ବହୁତ ବଢ଼ିଆ, ବହୁତ ବହୁତ ଭଲ ଲାଗିଲା।
ଭଲ ଲାଗିଲା? ବହୁତ ଭଲ ଲାଗିଲା। ତମେ ଏନ୍ଜୟ କରିଛ?
ମୁଁ ତ ଏକଦମ ସେ ମାନେ ସେ ଗୀତରେ ପୁରା ମଜି ଯାଇଥିଲି।
ଆରେ ବାह,
ସେଇଠି ଏମିତି ଗାଇକି ଶୁଣିକି ମୁଁ ବି ସେଇଠି ବୋଧେ ଡାନ୍ସ କରୁଥିଲି।
ଆରେ
ସତରେ ବହୁତ ବଢ଼ିଆ ଲାଗେ।
ଆମେ ତାହେଲେ ତମର ଟିକେ ଡାନ୍ସ ଦେଖିବା ସେମାନଙ୍କ ସାଙ୍ଗରେ। ମୁଁ ବି ଡାନ୍ସ କରୁଥିଲି, କହିଲେ କ'ଣ ହବ?
ହଁ ହଁ, କରିବା କରିବା ସତରେ।
ଆମେ ଟିକେ ଦେଖିବା ନା।
କାୟା, ଶ୍ରୁତି ଆଣ୍ଡ ସୁଇଟି।
ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ମାନେ କଥାରେ ଅଛି ନା, ଧାଡ଼ି ଦେଖି ମାଡ଼ି ଚାଲ। ଆପଣ ଧାଡ଼ି ଦେଖି ମାଡ଼ିକି କୁଆଡ଼େ କୁଆଡ଼େ ଗଲେଣି ତାର ଆଉ ହିସାବ କିତାବ ନାହିଁ। ବଟ୍ ଆମେ ସତରେ ବହୁତ ଏନ୍ଜୟ କଲୁ ଆଣ୍ଡ ଆଶା କରୁଛି ଘରେ ବସି ଦେଖୁଥିବା ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବେ ବହୁତ ଏନ୍ଜୟ କରୁଥିବେ। ଏବେ ଆସିବି ତମ ଟିମ୍
ଅପରାଜିତା ଟିମ୍ରୁ କାୟ ମ୍ୟାଡ଼ାମ୍।
କ'ଣ କହିବି, ମାନେ ମୁଁ ତ ମୋ ଟିମ୍ରୁ ପଠେଇଥିଲି, ଭାବିଥିଲି ମୋ ଟିମ୍ ବାହାରି ପଡ଼ିବ, ବଟ୍ ଚାରିକା ଚାରି ବାହାରି ପଡ଼ିଲେ।
ଆରେ
କାହାକୁ ବାହାରି ହେବନି, ସମସ୍ତେ ଏକ ସେ ବଢ଼କର ଏକ। ମୁଁ ବାସ୍ ହଜି ଯାଇଥିଲି, ମୁଁ ଦେଖୁଥିଲି, ମୁଁ କହିଲି ବାପରେ, what ଅ ସିଙ୍କ୍ରୋନାଇଜେସନ୍। ସବୁଠୁ ବେଷ୍ଟ ହେଲା, ବେଷ୍ଟ ପାର୍ଟ is ସିଙ୍କ୍ରୋନାଇଜେସନ୍। ସମସ୍ତଙ୍କର ମସ୍ତ ଥିଲା, କାହାର 19-20 ବି ହେଇନି। ସେଇଟା ସବୁଠୁ ବେଷ୍ଟ ଥିଲା ଡ୍ୟାନ୍ସ ଭିତରେ।
Thank you so much. ସମସ୍ତେ ଏତେ ପସନ୍ଦ କଲେ ଆଣ୍ଡ ପ୍ରକୃତରେ ଆପଣମାନଙ୍କୁ ଦେଖିଲେ ଲାଗୁଛି ଘରେ ନିଶ୍ଚିତ ଭାବେ ସ୍ୱାମୀମାନଙ୍କୁ ବହୁତ ନଚେଇଛନ୍ତି, ନହେଲେ ଏମିତି ନାଚି ହେଇନଥାନ୍ତା, ବିଲକୁଲ ନୁହଁ। ବହୁତ ସୁନ୍ଦର ପରଫର୍ମାନ୍ସ ଦେଲେ। ଏବେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥକି ଯାଇଥିବେ, ଟିକେ ରେଷ୍ଟ ନେଇଯାଆନ୍ତୁ। All the very best. ବର୍ତ୍ତମାନ ପୁଣି ଥରେ ଆସିବି ଶ୍ରୁତି ତମ ପାଖକୁ। ଏବେ ତମ ଟିମ୍ରୁ ତମେ କାହାକୁ ପଠେଇବ?
ଶୁଭଶ୍ରୀ ଭାବି ଆଉ ପ୍ରିୟଙ୍କା ଭାବି।
କାୟା?
ଆମ ଟିମ୍ରୁ ଯାଉଛନ୍ତି ଅଲିଭା ଭାଉଜ ଆଉ ସୁଶ୍ରିତା ଭାଉଜ।
ସ୍ୱାଗତ କରିବା ଆସନ୍ତୁ ଆମର ଏଇ ଚାରିଜଣ ପ୍ରତିଯୋଗୀଙ୍କୁ।
ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ। ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ। ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ। ହଳଦୀ ବସନ୍ତର ବଦଳିଗଲା ସୁର, କାନେ ମୋ କହିଲା କୋଇଲି। ଚୈତିର ଚିଠିରେ ମୁଁ ଲେଖିଦେଲି ତାକୁ ଆଜି ଭଲ ପାଏ ବୋଲି। ହୋ ହଳଦୀ ବସନ୍ତର ବଦଳିଗଲା ସୁର, କାନେ ମୋ କହିଲା କୋଇଲି। ଚୈତିର ଚିଠିରେ ମୁଁ ଲେଖିଦେଲି ତାକୁ ଆଜି ଭଲ ପାଏ ବୋଲି। ଜହ୍ନ ଚାହିଁଥିଲା କଇଁକୁ, ମେଘ ଚାହିଁଥିଲା ନଈକୁ, ଜହ୍ନ ଚାହିଁଥିଲା କଇଁକୁ, ମେଘ ଚାହିଁଥିଲା ନଈକୁ, ମୁଁ ଧୋଇଦେଲି ଦେହ ମୋର ସେଇ ନଈରେ। ଯେଉଁ ନଈ ବହୁଥିଲା ତା ଗାଁ ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ।
ଏତେ ସୁନ୍ଦର ନାଚିଲେ ନା, ଆକ୍ଚୁଆଲି ମୋତେ ଲାଗିଲା ଆମେ ପୁରା ଗାଁକୁ ଯାଇଛେ, ସେଇ ମାହୋଲ ଫିଲ୍ଟା ତ ମୋତେ ସେଇଆ ମିଳିଲା।
ଗାଁ ପରିଭ୍ରମଣ କଲେ ଆମେ।
କିନ୍ତୁ ବର୍ତ୍ତମାନ ଜାଣିବା ଜଜେସ୍ଙ୍କ ପାଖରୁ ତାଙ୍କୁ କ'ଣ ଫିଲ୍ ମିଳିଛି ଏ ଗୀତରୁ, ଏଇ ପରଫର୍ମାନ୍ସରୁ। ଆରମ୍ଭ କରି ପ୍ରଥମେ ସ୍ୱିଟି ଅପା ଆପଣଙ୍କ ପାଖରୁ।
ହାଏ ହାଏ, ମୋତେ ବହୁତ କଷ୍ଟ ହେଉଛି ଆକ୍ଚୁଆଲି ଏଇ ରାଉଣ୍ଡଟାରେ। ମୋତେ କିଛି କହିବା ପାଇଁ ଇଚ୍ଛା ହେଉନି, କେବଳ ଇଚ୍ଛା ହେଉଛି ବସିକି ଦେଖିବା ପାଇଁ ସେମାନଙ୍କୁ। କ'ଣ ଡାନ୍ସ କଲେ ଆପଣ ଦୁଇ ଜଣ, କ'ଣ ସିଙ୍କ୍ରୋନାଇଜେସନ୍। ଆପଣମାନେ ଡାନ୍ସ ଶିଖିଛନ୍ତି? ଶିଖିନାହାନ୍ତି? ବହୁତ ସୁନ୍ଦର ପରଫର୍ମ କରିଛନ୍ତି। ମାର୍କ ମୋତେ କାହାକୁ ଦେବା ପାଇଁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ, ଯେହେତୁ ମୋତେ ଏଠି ବସା ହେଇଛି ଦେବାକୁ ପଡ଼ିବ।
କିନ୍ତୁ ବେଷ୍ଟ ୱିଶେସ୍। ବହୁତ ଖୁସି ଦେଉଛନ୍ତି ଆପଣମାନେ, ବହୁତ ଖୁସି ଦେଉଛନ୍ତି। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ବ୍ଲେସ୍ କରନ୍ତୁ। Thank you so much, thank you so much.
Thank you, thank you Sweety ଅପା। ବର୍ତ୍ତମାନ ମୁଁ ଯିବି ସ୍ମିତା ଅପାଙ୍କ ପାଖକୁ ଟିକେ।
ଆକ୍ଚୁଆଲି ଲାଗିଲା ସତ କଥା, ଗାଁରେ ଯେମିତି ପୁଞ୍ଚି ଖେଳିକି ଯେମିତି ଆରାମସେ ମୌଜ ମଜଲିସ୍ କରିକି ନାଚି ଖେଳି ଯେମିତି ଯାଆନ୍ତି, ସେମିତି ହିଁ ଲାଗିଲା। ବହୁତ ହି ବଢ଼ିଆ ଥିଲା, ୱଣ୍ଡରଫୁଲ୍।
ବର୍ତ୍ତମାନ ପୁପି ଭାଇ,
ଯେଉଁ କୁହନ୍ତିନି ପରିବେଶଟା ଭାରି ସୁନ୍ଦର ସୁନ୍ଦର ଲାଗୁଥିଲା, ଭାରି ବଢ଼ିଆ ବଢ଼ିଆ ଲାଗୁଥିଲା, ଯେଉଁଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଯିଏ ଆପଣଙ୍କୁ କୋରିଓଗ୍ରାଫି କରେଇଛନ୍ତି ତାଙ୍କୁ ଧନ୍ୟବାଦ, ଆଉ ଗୀତ ତ ଚମତ୍କାର। ଆଉ thank you.
ବହୁତ ବହୁତ ଧନ୍ୟବାଦ। ଆମର ଯୋଉ ଦୁଇ ଜଣ ନଣନ୍ଦ ଆସିଛନ୍ତି ଆଣ୍ଡ ଏତେ ଏନକରେଜମେଣ୍ଟ ଦଉଛନ୍ତି, ଏତେ ଖୁସି ହଉଛନ୍ତି, ନିଜେ ବି ନାଚି ପକଉଛନ୍ତି, ତାଙ୍କଠୁ ଜାଣିବା ତାଙ୍କ ମତାମତ କ'ଣ ରହିଛି। ଆରମ୍ଭ କରିବି ଶ୍ରୁତି, ତମ ପାଖରୁ।
ସେମାନେ ପ୍ରପ୍ ୟୁଜ୍ କରିଛନ୍ତି। ଆଗକୁ ଏମାନେ ସବୁ ଆଉ କ'ଣ କ'ଣ କରିବେ ମୁଁ ଜାଣିପାରୁନି। କିଆ ଆମେ ଏଠି କ'ଣ କିଆ କରୁଛେ,
କାହିଁ ଆସିଛେ ଆମେ ଏଠି?
କାହିଁ ଆସିଛେ,
ପରଫର୍ମାନ୍ସ ବିଷୟରେ ମୁଁ କ'ଣ କହିବି, ଟୋଟାଲି ସ୍ପିଚଲେସ୍, କିଛି କହିପାରିବିନି।
କହିବା କଥା ବି ନୁହେଁ।
ଆକ୍ଚୁଆଲିରେ ବହୁତ ଭଲ ଲାଗୁଛି କି ତମମାନେ ଏନ୍ଜୟ କରୁଛ, ତାରି ପାଇଁ ଏତେ ପରିଶ୍ରମ କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆମ ପରିଶ୍ରମ ସଫଳ ହେବ ବୋଲି ଆମେ ଜାଣିବୁ। ଆଣ୍ଡ ବର୍ତ୍ତମାନ ତମମାନଙ୍କୁ ମଧ୍ୟ କହିବି, ମାର୍କସଟା ହିଡେନ୍ ରହିବ, ସଭା ଶେଷରେ ଜାଣିବା, କ୍ଷୀରିଟା ଶେଷରେ ହିଁ ଲାଗେ, ସେଥିଲାଗି ଅପେକ୍ଷା କରିବା। ଆଉ ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ନିଜେ ଆସନ ଗ୍ରହଣ କରନ୍ତୁ।
ଲୋରିଆ, ବର୍ତ୍ତମାନ କ'ଣ ହବ କିଛି କୁହ।
ହଁ, କହିବି, କିନ୍ତୁ ତା ପାଇଁ ତମକୁ ପୁରା ଚୁପ୍ ହେଇ ଶୁଣିବାକୁ ପଡ଼ିବ, କାରଣ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କଥା ହେଲା। ତମେ ତ ଶୁଣିଥିବ ନ ଶୁଣିଥିବ ମୁଁ ଜାଣିନି, ସେଥିଲାଗି ମାଇନ୍ୟୁଟଲି ଶୁଣ, ଧ୍ୟାନ ଦେଇ ଶୁଣ ଆଉ ଭାବ କେମିତିଆ କେମିତିଆ ଟାସ୍କ ଆମେ ମଞ୍ଚକୁ ନେଇକି ଆସିଛୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ନେକ୍ସଟ ରାଉଣ୍ଡର। ଆମ ନେକ୍ସଟ ରାଉଣ୍ଡ ମାନେ ଏଇ ରାଉଣ୍ଡରେ ଟାସ୍କ ଯାହା ଅଛି ତା ନାଁ ହେଉଛି କଦଳୀ ପାଟୁଗାରେ ଫୁଲ ଗୁନ୍ଥିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଆମେ ମଞ୍ଚକୁ ଇନଭାଇଟ୍ କରିବା ଟିମ୍ ମଙ୍ଗୁଳା କନ୍ୟାରୁ ପ୍ରଥମ 6 ଜଣ ପ୍ରତିଯୋଗୀଙ୍କୁ। ଆଉ ତାଙ୍କ ସହିତ ମୁଁ ଇନଭାଇଟ୍ କରିବି ମଙ୍ଗୁଳା କନ୍ୟାରୁ ଆସିଥିବା ଶ୍ରୁତିଙ୍କୁ। ସେ ତ ଆରମ୍ଭରୁ କହିଛନ୍ତି ସେ ଆସିଛନ୍ତି, ତାଙ୍କର ଯଦି ଟ୍ରେନିଂ ଚାଲିବ ରିଆଲିଟି ଶୋରେ ରିଅଲ ଟ୍ରେନିଂ। ତ ଶ୍ରୁତି, ବର୍ତ୍ତମାନ ଟାଇମ୍ ହେଇଛି, ପ୍ରଥମ ଟ୍ରେନିଂ ଆରମ୍ଭ ହେଇଯିବ, ତ ତମେ ବି ଆସିଯାଅ ଆମ ସହିତ।
Welcome କରିବି ଟିମ୍ ଅପରାଜିତାରୁ ପ୍ରଥମ 6 ଜଣ କଣ୍ଟେଷ୍ଟାଣ୍ଟକୁ ଏବଂ ତାଙ୍କ ସହିତ ରହିବେ ତାଙ୍କର ଗେହ୍ଲି ନଣନ୍ଦ କାୟା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଜାଣିଛି ବହୁତ ସମୟ ଧରି ଅପେକ୍ଷା କଲେଣି, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆମର ଏଇ ରାଉଣ୍ଡ, ଯୋଉଠି ଆମ ପ୍ରତିଯୋଗୀମାନେ କରିବେ କଦଳୀ ପାଟୁଗାରେ ଫୁଲ ଗୁନ୍ଥିବା। ଆଉ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର
ଭାଉଜ, ଜଲ୍ଦି ଜଲ୍ଦି କର। ହଁ,
ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି,
ଆଣ୍ଡ ଆମର ଗୋଟେ ରେଡି ବି ହେଇଗଲାଣି।
ତୁମ ମଥାରେ।
10 second.
10, 9, 8, 7, 6, 5, 4, 3, 2, 1, ଛାଡ଼ି ଦିଅନ୍ତୁ।
9, 8, 7, 6, 5, 4, 3, 2, 1 and time up.
ସମସ୍ତେ ତ ବହୁତ ସୁନ୍ଦର ଭାବରେ ଟାସ୍କଟି ପରଫର୍ମ କରିସାରିଛନ୍ତି। ବର୍ତ୍ତମାନ ସମୟ ହେଇଛି ଦର୍ଶକ ବନ୍ଧୁ, ଆମର ଯେଉଁ ମାନ୍ୟବର ବିଚାରକ ମଣ୍ଡଳୀ ଅଛନ୍ତି ତାଙ୍କଠୁ ଜାଣିବା ତାଙ୍କ ମତାମତ କ'ଣ ରହିଛି। ଆରମ୍ଭ କରି ପୁପି ଭାଇ ଆପଣଙ୍କ ପାଖରୁ, ଆପଣ କୁହନ୍ତୁ କେମିତି ଲାଗିଲା ଫୁଲମାଳ, ଏଇ ନୂଆ ଡିଜାଇନର ଫୁଲମାଳ, କିନ୍ତୁ ପରମ୍ପରା ସେଇ ପୁରୁଣା।
ମାନେ କଦଳୀ ପାଟୁକାର ଫୁଲମାଳ।
ଏଇଟା ଟିକେ କଷ୍ଟ, କାହିଁକି ଆମେ ଭୁଲିଗଲୁଣି।
ଆଜ୍ଞା।
ସହଜରେ ଆମକୁ କୁହନ୍ତିନି କି ଆମେ ଆଧୁନିକ ଯୁଗରେ ଅଛୁ, ଆମକୁ ସୂତା ଏତେ ସୁନ୍ଦର ଭାବରେ ମିଳିଯାଏ।
ଆଜ୍ଞା।
କିନ୍ତୁ ତା ଭିତରେ ବି ଯାଉ ବହୁତ ଭଲ ଲାଗିଲା, କମ୍ ସମୟ ଭିତରେ ଏତେ ସୁନ୍ଦର ଭାବରେ ସେମାନେ ଚେଷ୍ଟା କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଯେଉଁ କଥା ମୁଁ ତ ଜାଣି ବି ନଥିଲି। ମାନେ ଏମିତିଆ, କାରଣ ମୁଁ ମୋ ସମୟରେ ସୂତାର ସମୟଟାରେ ମୁଁ ଦେଖିଛି, ସୂତା ଯୁଗରେ ମୁଁ ଆସିଲି, ସୂତାରେ ସବୁ ଘଟଣା ଘଟିଲା, ତ ବହୁତ ବଢ଼ିଆ ଲାଗିଲା, ମାନେ ଛୁଇଁଲା କଥାଟିଏ ଆମ ଐତିହ୍ୟ। ସେଇଥିପାଇଁ ଏଇ ମଞ୍ଚ ନିଆରା। ଆଉ ଆପଣମାନେ ଯାହା କରିଛନ୍ତି ବଢ଼ିଆ କରିଛନ୍ତି। ଯଦି ମୋତେ ଟିମ୍ ୱାଇଜ୍ କହିବେ, କୋଉଠି ନା କୋଉଠି ମଳୟ ବାଜି ମାରି ନେଇଗଲା।
ଆଜ୍ଞା,
ବହୁତ ହି ବଢ଼ିଆ। ହଁ ଲୋରିଆ, ଫାଇନାଲି ସ୍ମିତା ଅପାଙ୍କ ପାଖକୁ ଯିବା।
ହଁ,
ସତ କହିବା ପାଇଁ ଗଲେ ଆକ୍ଚୁଆଲି କଦଳୀ ପାଟୁଆରେ କରିବାଟା, ଫୁଲମାଳ କରି ଗୁନ୍ଥିବାଟା, ମାନେ ମୁଁ ଜାଣିବା ଅନୁସାରେ, ଜ୍ଞାନ ଅନୁସାରେ ବହୁ ମନ୍ଦିରରେ ଆଜି ଯାଏଁ ବି ଏଇ ମାଳ ହିଁ ଠାକୁରଙ୍କୁ ପିନ୍ଧାଯାଏ।
ଆଜ୍ଞା,
ନୁହଁ କି? ଭାବୁଛି ମୁଁ ସତ କହୁଛି। ତେଣୁ ଏଇଟା ବହୁତ ଆଜି ଯାଏଁ ପ୍ରାଚୀନ କାଳରୁ ଦିଆଯାଉଛି ଠାକୁରଙ୍କୁ। ଜମା ସୂତାରେ ଫୁଲ ଗୁନ୍ଥିଲେ ସେମାନେ ଠାକୁର ପିନ୍ଧନ୍ତିନି। ବହୁତ ଜାଗାରେ ଅଛି, ମୋ ମନ୍ଦିରରେ ଗ୍ରହଣ କରିବେନି, ଫେରେଇ ଦେବେ। ଆଉ ବହୁତ ହି କଷ୍ଟ, କହିବା ପାଇଁ ଗଲେ ବହୁତ ହି କଷ୍ଟ ଏଥିରେ, କାରଣ ଏବେ ଆମେ ସଂସ୍କୃତିରେ କାହାର ଅଭ୍ୟାସ ବି ନଥିବ, ସେଇଥିରେ ଚେଷ୍ଟା କରିଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ।
Thank you so much. ବର୍ତ୍ତମାନ ସ୍ମିଟି ଅପା, ଆପଣ ତ ମାନେ ସେମାନେ ବନେଇବା ଟାଇମରେ ହିଁ ପଳେଇ ଆସିଲେ, ଆଉ ରହିପାରିନଥିଲେ।
ହଁ, ମୁଁ ପଳେଇ ଆସିଥିଲି କାହିଁକି ନା ମୋ ଭିତରେ ସେ ଏକ୍ସାଇଟମେଣ୍ଟଟା ଥିଲା, ଆକ୍ଚୁଆଲି କରୁଛନ୍ତି କେମିତିଆ।
ହଁ, ହୋଲ ପ୍ରୋସିଡିୟରଟା ଆପଣ ଦେଖିଛନ୍ତି।
ହଁ, ମୁଁ ଜାଣିଛି ସେ ମାଳ ଦେଖିଛି, କିନ୍ତୁ ଗୁନ୍ଥିବା ସମୟରେ ମୁଁ କେବେ ଦେଖିନି। ମୁଁ ଭାବେ ସେଇଟା ପସିବଲ୍ ହିଁ ନୁହଁ। ଆଉ ମୁଁ ଭାବୁଛି ବୋଧେ ମ୍ୟାଡ଼ାମ୍ ମାନେ ଜାଣିଥିବେ ଏ ବିଷୟରେ, କିନ୍ତୁ କେବେ ଏଇଟା ଟ୍ରାଏ କରିନଥିବେ। ଆଉ ବହୁତ ସୁନ୍ଦର ପ୍ରୟାସ, ବହୁତ ବଢ଼ିଆ ଚେଷ୍ଟା। Thank you so much.
Thank you. ତେବେ ଲୋରିଆ ମ୍ୟାଡ଼ାମ, ବର୍ତ୍ତମାନ ମୋତେ ଟିକେ କଦଳୀ ପାଟୁକା ବିଷୟରେ ଜାଣିବାର ଇଚ୍ଛା ହେଉଛି।
ହଁ, ତାହେଲେ ବିଲକୁଲ ଡେରି କରିବାନି, ସିଧା ଯିବା ଆମ ଗୁରୁଜୀଙ୍କ ପାଖକୁ। ଗୁରୁଜୀ, ଆପଣଙ୍କଠୁ ମଧ୍ୟ ପ୍ରଥମେ ତ ଜାଣିବାକୁ ଚାହିଁବି ଆମର ଦୁଇ ଜଣ ଟିମ୍ର ଯୋଉ ପ୍ରତିଯୋଗୀମାନେ ଅଛନ୍ତି ସେମାନଙ୍କର ଏଇ ଯୋଉ ପ୍ରଚେଷ୍ଟା କେମିତି ଲାଗିଲା, ଏବଂ ତାପରେ ଏଇ କଦଳୀ ପାଟୁଗାର ଯୋଉ ପରମ୍ପରାଟି ମାହାତ୍ମ୍ୟ ସେ ବିଷୟରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ।
ମାହାତ୍ମ୍ୟ।
ଏ ପର୍ଯ୍ୟନ୍ତ ସ୍ମିତା ମ୍ୟାଡ଼ାମ ଯାହା କହୁଥିଲେ, ଏ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମନ୍ଦିରକୁ ସୂତାରେ ଗୁନ୍ଥା ହେଇଥିବା ମାଳ ପ୍ରବେଶ ନିଷେଧ ଯାଏନି।
ଆଜ୍ଞା
ଜଗନ୍ନାଥଙ୍କ ମନ୍ଦିରକୁ ଯେତିକି ମାଳ ଯାଏ ତାକୁ କଦଳୀ ପାଟୁକା କହନ୍ତି, କଦଳୀ ପଟୁଆ କହନ୍ତି, କଦଳୀ ପଟୁ ବୋଲି ବି କହନ୍ତି। ପଟୁ, ପଟୁଆ, ପଟୁକା ଏ ତିନିଟାଙ୍କ ଏକା। କାହିଁକି? ଜଣେ ପୁଣ୍ୟ କରେ କିନ୍ତୁ ଆଉ ଜଣେ ଧର୍ମ ସଞ୍ଚୟ କରେ। କଥାଟା ବୁଝିହେଲାନି ନା? ଜଣେ କରିବ ପୁଣ୍ୟ, ଜଣେ ତ୍ୟାଗ କରେ, କିନ୍ତୁ ଆଉ ଜଣେ ତା ଫଳ ପାଏ। ଗୋଟେ ପଦ କହୁଛି, ଓଡ଼ିଆ ପଦ। କୁସୁମ ପରସେ ପଟୁ ନିସ୍ତରେ ତରି ଯିବୁ ଭବ ଜ୍ଞାନର ବଳେ, ବାୟା ଧନଟି ଓପ ଡିଙ୍ଗିରିଆ ହବୁ ନାହିଁଟି। ମାନେ ଏ ଯୋଉ କଦଳୀ ପାଟୁକାରେ ଆମେ ଯୋଉ ଫୁଲମାଳଟି ଗୁନ୍ଥିଲେ, ଫୁଲ ଯିବ ଠାକୁରଙ୍କ ପାଖକୁ, ଫୁଲ ପଡ଼ିବ ଠାକୁରଙ୍କ ଗଳାରେ, କିନ୍ତୁ ଫୁଲ ସହିତ ଏ କଦଳୀ ପାଟୁକା ଅଛି ବୋଲି ଇଏ ବି ଠାକୁରଙ୍କ ଗଳାରେ ପଡ଼ିଲା।
ଆଜ୍ଞା
ବାহ,
ଯଦି ଏକୁଟିଆ କଦଳୀ ପାଟୁକା ଥାନ୍ତା, ଇଏ ଠାକୁରଙ୍କ ଗଳାକୁ ଯାଇଥାନ୍ତା କି ନା? ଇଏ ହେଲା କଦଳୀ ପାଟୁକା। ଆଉ ହଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଯୋଉ କଦଳୀ ପାଟୁକାରେ ଯେତିକି ଫୁଲମାଳ ଗୁନ୍ଥା ହୁଏ, ସବୁ ଅଗଣ୍ଠିଆ ମାଳ, ଗଣ୍ଠି ପଡ଼େନି, ଖାଲି ଏମିତି ଗୁଡ଼େଇ ଦିଅନ୍ତି, ଗଣ୍ଠି ପଡ଼େନି ମହାପ୍ରଭୁଙ୍କ ପାଖରେ। କାରଣ ପୃଥିବୀର ସାରା ସଂସାରର ଯେତେ ଅଛିଣ୍ଡା ଗଣ୍ଠି ତାକୁ ଫିଟେଇଲା ବାଲା ସିଏ, ତା ପାଖରେ ଗଣ୍ଠି କଣ ପଡ଼ିବ?
ଆଜ୍ଞା,
ଆଚ୍ଛା,
ଯାହା ହଉ ନା କାହିଁକି, ଖୁବ୍ ସୁନ୍ଦର ଭାବରେ ଏମାନେ ଗୁନ୍ଥିଛନ୍ତି। ଆଉ ମୁଁ କାହିଁ ଆଶା କରୁଛି ଏବଂ ବହୁତ ବଢ଼ିଆ ବି ହେଇଛି ସେମାନଙ୍କର ମାଳା। ଆଉ ଟିକେ ସମୟ ଦେଇଥିଲେ ବୋଧେ ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ଆମ ହାତରେ ତ ସମୟ ନାହିଁ। ଯାହା ହଉ, ମୁଁ ତ କିଛି କହିପାରିବିନି, ଯାହା ଜଜେଷ୍ଟ ମାନେ କହିବେ ମୁଁ ଖାଲି ଦେଖିବି, ଯାହା ଯେତିକି ଜାଣିଛି କହିବି। ଧନ୍ୟବାଦ, ବହୁତ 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 ଧନ୍ୟବାଦ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କମେଣ୍ଟସ୍ ତ ସରିଲା, ଆଉ କିଛି ବାକି ଅଛି କି? ମାର୍କ କେତେ ଲୋଭ ଦେଖୁଛନ୍ତି, ମାନେ ଭଲ ଶୁଣିବୁ, ଭଲ ଦିଶିବୁ, ଭଲ ମାର୍କ ବି ନବୁ।
ସବୁ ନେଇକି ତମେ ହିଁ ଯିବ, ହଁ ଆମେ ତ ଏଇଠି ଠିଆ ହେଇଛେ। ଆଉ
ଗିନି ଦେବି କି ବଜେଇବ?
କହିବାର ଅର୍ଥ ଏହା ଯେ ମାର୍କଟି ଆପଣମାନଙ୍କୁ ଦିଆଯିବ, କିନ୍ତୁ ଆମେ ଝାଞ୍ଜ ପିଟିବାନି, ମାନେ ଆମେ ସମସ୍ତଙ୍କ ସାମ୍ନାରେ ବିଲକୁଲ ବି ଦବାନି। ମାର୍କଟି ହିଡେନ୍ ରହିବ, ଏକଦମ ଲାଷ୍ଟରେ ଜଣାପଡ଼ିବ। ଓକେ, କିନ୍ତୁ ବର୍ତ୍ତମାନ ଆପଣ ଦୁଇ ଜଣ, ମାନେ ଆମ ଦୁଇ ଟିମ୍ ମେମ୍ବର୍ସକୁ ଯିଏ ଚିୟର କରିବା ପାଇଁ ଏଠିକି ଆସିଥିଲେ, ତାଙ୍କୁ ଏତେ ଉତ୍ସାହିତ କରୁଥିଲେ, ତାଙ୍କ ପାଖକୁ ଟିକେ ଯିବା, ତାଙ୍କ ମତାମତ ମଧ୍ୟ ଜାଣିବା। ତ ଆରମ୍ଭ କରିବି ମଙ୍ଗୁଳା କନ୍ୟାରୁ ଶ୍ରୁତି। ଶ୍ରୁତି ତ ମୁଁ ଦେଖିଲି ମାନେ ପୁରା କାମ ସିଏ କରୁଥିଲେ, ପ୍ରେସରରେ ଶ୍ରୁତି ଥିଲେ।
ହଁ, ସତରେ ସାର୍।
ଶ୍ରୁତି, ତମେ କ'ଣ କହିବ?
ଯଦି ଆମେ କମ୍ପିଟିସନକୁ ସାଇଡ଼ରେ ରଖିବା, ତାହେଲେ ମୋ ପାଇଁ ତ ଉଫ୍, ଏମାନେ ଏଇଟା ମୁଁ କେବେ ବନେଇ ପାରିବିନି।
ଆଚ୍ଛା,
ସେତିକି ବି ବନେଇ ପାରିବିନି, ଏତିକି ତ ଛାଡ଼।
ମାନେ ଟପ୍ ଲେଭେଲର କାମ ହେଇଛି।
ପୁରା ବହୁତ କିଛି ଶିଖିଗଲି।
ଆଚ୍ଛା, thank you.
ସିଏ ତ ସତରେ ମାୟା ଦେଖେଇଦେଲେ।
ୟେସ୍। ଆଉ ବର୍ତ୍ତମାନ
କିଛି ନାହିଁ, ମୋର ସିଏ ବି ଜିତିବେ, ସମସ୍ତେ ୱିନର ଆଉ।
ମଙ୍ଗୁଳା କନ୍ୟାର ଆପଣ ହେଉଛନ୍ତି ସ୍ତୁତି। ମଙ୍ଗୁଳା କନ୍ୟା, ଆଉ ମଙ୍ଗଳା କନ୍ୟାରେ ଆପଣ ଆପଣଙ୍କର କ୍ୟାରେକ୍ଟରକୁ ବହୁତ ବଢ଼ିଆ ଭାବରେ ନିଭାଉଛନ୍ତି।
ହଁ,
ଯଦି ସେଇଭଳିଆ କ୍ୟାରେକ୍ଟର ପଡ଼ିଗଲା ଏମିତି ଫୁଲମାଳ ଗୁନ୍ଥିବା ପାଇଁ କ'ଣ କରିବେ?
ଗୁନ୍ଥିବି ଫୁଲମାଳ ଜାଗାରେ ଆଉ କିଛି ଯଦି ଦେଇଥିବେ ମୋତେ ଗୁନ୍ଥିବା ପାଇଁ।
କାହିଁକିନା ଏଇଠୁ ଶିଖିକି ଯାଇଛନ୍ତି ଆପଣ, ରାଇଟ୍?
ସେ ଏମିତି ଶିଖିକି ଯିବେ ଯେ ଫୁଲମାଳ ଜାଗାରେ ଫୁଲ ଛଡ଼ା ଆଉ କିଛି ଗୁନ୍ଥିବା ପାଇଁ କହିଲେ ବି ସେ ଗୁନ୍ଥି ଦେବେ। ମାନେ କ'ଣ ଟ୍ରେନିଂ ସେ ନେଇକି ଯାଉଛନ୍ତି ଆମ ଭାଉଜମାନଙ୍କଠୁ।
ବାସ୍ ବାସ୍, ସବୁ ଗୁନ୍ଥି ପାରିବି।
ଆମକୁ ବି କେତେବେଳେ ଗୁନ୍ଥି ଦେଇଥିବେ, ସୋ ଆମେ ମାନେ ଟିକେ ଭଲସେ ରହିବୁ।
ମୁଁ ଚାହୁଁଛି ଆମକୁ କିଏ ଗୋଟେ ଏମିତି, ମତେ କିଏ ଯଦି ଶିଖେଇ ଦିଅନ୍ତା, ମୁଁ ମଳୟର ମୁହଁ ହାତ ଗୋଡ଼ ଆଗେ ଗୁନ୍ଥି ପକେଇ ବାନ୍ଧି ଦିଅନ୍ତି।
ଏଇଟା ସ୍ୱାମୀମାନଙ୍କ ପାଇଁ ଦରକାର। ଏମିତି ବାନ୍ଧିଲେ ହିଁ ହବ।
ଯାହା ବି ହଉ, ଠାକୁରଙ୍କ ଦୟାରୁ ମୁଁ ବାହା ହେଇନି, ଅବାଡ଼ୁଆ ହେଇକି ରହିଯିବାଟା ଭଲ। ଆଉ ବର୍ତ୍ତମାନ ଯିବା ଆମେ କାୟା ମ୍ୟାଡ଼ାମଙ୍କ ପାଖକୁ। କାୟା ମ୍ୟାଡ଼ାମ, କ'ଣ ମାୟା ଆପଣ ଦେଖେଇଲେ?
ମୁଁ ତ ମାୟା କିଛି ବି ଦେଖେଇନି। ଆଣ୍ଡ ସତ କହିବାକୁ ଗଲେ ଏଇଟା ମୋ ପାଇଁ ନିହାତି ଗୋଟେ ନୂଆ ଜିନିଷ ଥିଲା। ମୁଁ ଆ ବିଷୟରେ କିଛି ବି ଜାଣିନଥିଲି। ମୋତେ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା। ବଟ୍ ହଁ, ମୁଁ ସୂତାରେ ଫୁଲ ଗୁନ୍ଥିଛି, ତ ସେଇ ହିସାବରେ ମୁଁ ଟିକେ କିଛି ଆଇଡ଼ିଆ ଦେଇଦେଲି କି କେମିତି ଗୁନ୍ଥିଲେ ଭଲ ଲାଗିବ। ବଟ୍ ଆମେ ତ ଟିମ୍ ଅପରାଜିତା, ତ ଆମ ଉପରେ ମା ଦୁର୍ଗାଙ୍କ ଆଶୀର୍ବାଦ ଅଛି, ତ ଆମେ ତ ବେଷ୍ଟ କରିବା ହିଁ ଥିଲା।
ଆରେ ବାह,
ଓକେ।
କି ସୁନ୍ଦର ଶବ୍ଦ! ମାନେ ତାଙ୍କ ମନରେ ଦେଖ, ପ୍ରତିଯୋଗୀ ମାନଙ୍କଠୁ ଅଧିକ ଉତ୍ସାହିତ ଆମର, ମାନେ ଆମ ଦୁଇ ସ୍ପେଶାଲ ଗେଷ୍ଟ ଅଛନ୍ତି। ସତରେ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତମମାନେ ଏତେ ଇନ୍ସପାୟାର କରୁଛ।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ମୁଁ ମୋ ହୃଦୟ କଥା, ତମକୁ କେମିତି ଲାଗିଲା କହିଲ ଆଗେ, ତମକୁ କେମିତି ଲାଗିଲା?
ସତ କହିବି, ମୁଁ ଆକ୍ଚୁଆଲି ଛୁଆବେଳେ ନା ଦେଖିଛି, ଗାଁକୁ ଯାଉ ରଜ ବେଳେ ଯେତେବେଳେ ଯାଉ, ତ ଆମେ ମନ୍ଦିର ଗଲାବେଳେ ଏଇଟା ଦେଖିଛୁ, କାରଣ ଯୋଉ ପୁରୁଣା ମନ୍ଦିର ଯୋଉଗୁଡ଼ା ଅଛି ସବୁ, ସେଠି ଏବେ ବି ନିୟମ ଅଛି, ଫୁଲ ତମେ ଯେମିତି ଛୁଞ୍ଚି ସୂତାରେ ନେଇପାରିବ ନାହିଁ, ଏବେ ବି ଏଗୁଡ଼ା ଚାଲିଛି। ତ ମୁଁ ଛୁଆବେଳେ ଦେଖିଛି, ମୋ ଛୁଆବେଳରେ ମାନେ ପରମ୍ପରା ଭର୍ତ୍ତି ହେଇକି ରହିଥିଲା। ତ ମୋ ପାଇଁ ଏଇଟା ରିଭିଜିଟ୍ ହେଲା, ମୁଁ ଆଉ ଥରେ ସେଇ ପିଲାଦିନକୁ ଫେରି ଯାଇଥିଲି।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ମୁଁ କଦଳୀ ପାଟୁଆରେ ଏମିତିଆ ମାଳ କେବେ ଦେଖିନଥିଲି। କଦଳୀ ପାଟୁଆ କ'ଣ ଜାଣିନଥିଲି, ଆଜି ଜାଣିଲି, ଶିଖିଲି।
ଦେଖିଲ, ଜାଣିଲ, ଭବିଷ୍ୟତରେ କାମରେ ଲଗେଇବ ହେଲା।
ଆଣ୍ଡ
ବାହାସାହା ହେଲେ ମନ୍ଦିର ଗଲେ ସ୍ତ୍ରୀ ପାଇଁ ଏଇଟା ରେଡି କରି ରଖିଥିବ।
ସ୍ତ୍ରୀ ପାଇଁ କାହିଁକି ମୁଁ କଦଳୀ ପାଟୁଆରେ ନେବି, ଠାକୁରଙ୍କ ପାଇଁ ନେଇକି ଯିବି।
ଆଚ୍ଛା ହଉ, ଏବେ ତାହେଲେ ସମୟ ହେଇଛି ଆମ ପ୍ରତିଯୋଗୀମାନଙ୍କୁ ଟିକେ ନିଶ୍ୱାସ ମାରିବା ପାଇଁ ଫୁର୍ସତ ଦେବା, ବିରାମ ଦେବା। ସେମାନେ ଟିକେ ଯିବେ, ନିଜ ଆସନରେ ବସିବେ। ବାକି ଆପଣମାନେ ଦେଖିକିରି କିଛିଟା ଏକ୍ସପିରିଏନ୍ସ ମିଳିଥିବ, କିଛିଟା ଆପଣ ବି ଟିପ୍ ପାଇଯାଇଥିବେ। ବର୍ତ୍ତମାନ ଆପଣଙ୍କ ପାଳି, ଆସିଯାଆନ୍ତୁ ମଞ୍ଚ ଉପରକୁ।
ଆଉ ଆପଣମାନେ ଆପଣଙ୍କର ଆସନକୁ ଯାଇକି ଅଳଙ୍କୃତ କରନ୍ତୁ।
ମଳୟ, ଆଉ ଆଗକୁ କ'ଣ ହବ ମୁଁ ଜାଣିପାରୁନି, ମୁଁ ଅପେକ୍ଷା କରିପାରୁନି।
ହଁ,
ତମେ ଶୀଘ୍ର ଶୀଘ୍ର କହିଲ, ନେକ୍ସଟ ଟାସ୍କ କ'ଣ ରହିଛି?
ଖାଲି ତ ନେକ୍ସଟ ଟାସ୍କ କ'ଣ ରହିଛି, ଆଉ ସବୁ ତ ଏକା ଦିନରେ ସାରିଦେବ। ଆଉ ଆରେ ୱେଟ୍ କର, ଧୀରେ ଧୀରେ ଆଗକୁ ବଢ଼ିବା। କିନ୍ତୁ ସମୟ କହୁଛି ବା, ଆଉ ୱେଟ୍ କରିବାନି।
ଆଚ୍ଛା, ଠିକ ଅଛି। ଆଚ୍ଛା, ଆଜି ଆଉ ୱେଟ୍ କରିହେବନି।
ସମୟ କହୁଛି ଆଜି ଏଇଠି ଆମେ ବିରାମ ନେବା, ସମସ୍ତଙ୍କୁ ବିରାମ ଦେବା, ଦର୍ଶକ ବନ୍ଧୁଙ୍କୁ ବି ବିରାମ ଦେବା। ତାମାନେ ଜଣା ପଡ଼ିଗଲା ଯେ ଏବେ କ'ଣ ହବ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମୟ ଆମକୁ ଇଶାରା ଦେଲାଣି ଆପଣଙ୍କ ଠାରୁ ବିଦାୟ ନେବାର, କିନ୍ତୁ ଏ ବିଦାୟ ମାତ୍ର ଅଳ୍ପ ସମୟର। କାଲି ପୁଣି ଏଇ ସମୟରେ ଆପଣଙ୍କ ପାଖକୁ ନେଇ ଆସିବୁ ଆହୁରି କିଛି ନୂଆ ନୂଆ ଟାସ୍କ, ଆହୁରି ଅନେକ ଗୁଡ଼ିଏ ମନୋରଞ୍ଜନ। ସେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ, ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି ସିଧା ଟିଭିର ଏଇ ନିଆରା ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ରହୁଛୁ, ନମସ୍କାର।
ନମସ୍କାର।